ନୌମିଦ୍ୟಂ ଜାନକୀଶಂ ରଘୁବରମନିଶಂ ପୁଷ୍ପକା ରାମಂ ନୌମିଦ୍ୟಂ ଜାନକୀଶಂ ରଘୁବରମନିଶಂ ପୁଷ୍ପକାରୂଢ଼ ରାମಂ। କୌଶଲେନ୍ଦ୍ରପଦ କଞ୍ଜମଞ୍ଜୁଲୌ କୋମଳାବ୍ଜମହେଶବନ୍ଦିତୌ ଜାନକୀ କର ସରୋଜଲାଳିତୌ ଚିନ୍ତକସ୍ୟ ମନଭୃଙ୍ଗସଙ୍ଗିନୌ ଚିନ୍ତକସ୍ୟ ମନଭୃଙ୍ଗସଙ୍ଗିନୌ। ହରି ଓମ୍, ହରି ଓମ୍, ନମୋ ନମଃ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବରେ ଆପଣ ଓଙ୍କାର ଧ୍ୱନି ଏବଂ ମଙ୍ଗଳାଚରଣ କଲେ। ଏବେ ବିବେକବାଣୀ ପାଠ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ଭଉଣୀ ରୋଜାଲିନ ପୃଷ୍ଟି ଭଉଣୀଙ୍କୁ, ସେ ବିବେକବାଣୀ ପାଠ କରିବା ହେବେ।
ସମସ୍ତଙ୍କୁ ମୋର ପ୍ରଣାମ। ବିବେକ ବାଣୀ। ଯେକୌଣସି କାର୍ଯ୍ୟ ଆମମାନଙ୍କୁ ଭଗବାନଙ୍କ ଆଡ଼କୁ ନେଇଯାଏ, ତାହା ହିଁ ସତ୍ କାର୍ଯ୍ୟ ଏବଂ ଯେଉଁ କାର୍ଯ୍ୟ ଆମମାନଙ୍କୁ ନିମ୍ନ ଦିଗକୁ ନେଇଯାଏ, ତାହା ଅସତ୍ କାର୍ଯ୍ୟ। ବିବେକ ବାଣୀ। ପ୍ରଣାମ।
ଧନ୍ୟବାଦ ଭଉଣୀ, ବହୁତ ସୁନ୍ଦର ଭାବରେ ଏହି ବିବେକବାଣୀ, ଯାହା ଆମକୁ ସତ୍ ଆଡ଼କୁ ନେଇଯାଏ ସେ ହେଉଛି ଭଗବାନଙ୍କ ଆଡ଼କୁ ନେଇଯାଏ, ସେ ହେଉଛି ସତ୍। ତେବେ ଆଜିର ଆମର ବିଷୟ ଅଛି ଅଦ୍ୱୈତ ବେଦାନ୍ତରେ ସୃଷ୍ଟି ପ୍ରକ୍ରିୟା। ଏହି ସଭାରେ ସଭାପତିତ୍ୱ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ପୂଜ୍ୟ ଜଗତ କିଶୋର ଦାସ ସାର୍ଙ୍କୁ। ଜଗତ କିଶୋର ଦାସ ସାର୍ଙ୍କର ସଂକ୍ଷିପ୍ତ ପରିଚୟ ହେଲା, ସେ ଜଣେ ମିଷ୍ଟଭାଷୀ, ସୁନ୍ଦର ବକ୍ତା ଏବଂ ଜଣେ ମହାନ ମଣିଷ, ଏବଂ ଯାହାଙ୍କର ମୁଖରୁ ଆମେମାନେ ଶ୍ରୀମଦ୍ ଭଗବତ ଗୀତା ଦୀର୍ଘ 4 ବର୍ଷ ଧରି, ସଂସ୍କୃତକୁ ଯଦି ବାଦ କରି ଦିଆଯାଏ ତେବେ 3 ବର୍ଷ ଧରି ଆମେମାନେ ଶ୍ରବଣ କରି ଆସୁଛୁ। ଆଉ ସାର୍ଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମର ଯେ ବକ୍ତା ଅଛନ୍ତି ଆମର ପରିଚିତ ଏବଂ ସେ ମଧ୍ୟ ଜଣେ ଅତି ଶାନ୍ତଚିତ୍ତ ଏବଂ ମହାନ ପଣ୍ଡିତ, ଯିଏକି ଜଗନ୍ନାଥ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। ମୁଁ ଜଗତ କିଶୋର ଦାସ ସାର୍ଙ୍କୁ ପ୍ରଣାମ କରୁଛି ଆଉ ଅନ୍ୟମାନଙ୍କୁ ମଧ୍ୟ ପ୍ରଣାମ କରୁଛି। ଆଜିର ଏହି ସଭାରେ ସଭାପତି ଜଗତ କିଶୋର ଦାସ ସାର୍ ଆମର ପ୍ୟାରୀମୋହନ ପଟ୍ଟନାୟକ ସାର୍ଙ୍କର ପରିଚୟ ପ୍ରଦାନ ସହ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଅନୁରୋଧ କରିବାକୁ ମୁଁ ସାର୍ଙ୍କୁ ଅନୁରୋଧ କରୁଛି।
ହରି ଓମ୍, ହରି ଓମ୍, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ସର୍ବବ୍ୟାପକମଦ୍ୱିତୀୟମଜରಂ ବେଦାନ୍ତ ବିଜ୍ଞାପିତಂ ଦ୍ୱନ୍ଦ୍ୱାଭାସ ବିଭର୍ଜିତಂ ଭବହରಂ ଶାନ୍ତିପ୍ରଦಂ ଦେହିନಂ। କର୍ମା କର୍ମ ବିକର୍ମହୀନମମଲಂ ତ୍ରୈଗୁଣ୍ୟ ବିଚ୍ଛେଦକಂ ଧ୍ୟାୟନ୍ ବ୍ରହ୍ମ ସଦା ପ୍ରଶାନ୍ତ ମନସା ଭକ୍ତ୍ୟା ଚ ସଶ୍ରଦ୍ଧୟା। ଧ୍ୟାୟନ୍ ବ୍ରହ୍ମ ସଦା ପ୍ରଶାନ୍ତ ମନସା ଭକ୍ତ୍ୟା ଚ ସଶ୍ରଦ୍ଧୟା। ହରି ଓମ୍, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କଟକ ଜିଲ୍ଲା ଶାଖାର ଆଜି 54ତମ ଇ ପାଠଚକ୍ର ଏବଂ ଆଜି ଏହି ଇ ପାଠଚକ୍ରରେ ଉପସ୍ଥିତ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ବିଦ୍ୱାନମାନଙ୍କୁ ମୁଁ ପ୍ରଣାମ କରୁଛି, ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ଆମେ ସମସ୍ତେ ଜାଣିଛେ ଆମର କଟକ ଜିଲ୍ଲାର ଯୋଉ ଇ ପାଠଚକ୍ର ଶୀର୍ଷକ ତାହା ହେଉଛି ବେଦାନ୍ତ ବ୍ୟାଖ୍ୟାନ, ଏବଂ ବେଦାନ୍ତ ବ୍ୟାଖ୍ୟାନରେ ବିଭିନ୍ନ ଶୀର୍ଷକରେ ବିଭିନ୍ନ ବକ୍ତାମାନେ ତାଙ୍କର ବକ୍ତବ୍ୟ ରଖି ଆସୁଛନ୍ତି, ବିଭିନ୍ନ ଶୀର୍ଷକରେ ବିଭିନ୍ନ ବିଷୟରେ ରଖି ଆସୁଛନ୍ତି। ଏବଂ ଆଜି ଆମେ ଯୋଉ ବକ୍ତାଙ୍କୁ ପାଇଛେ, ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ, ତାଙ୍କ ବିଷୟରେ ସମସ୍ତେ ସୁପରିଚିତ। ତାଙ୍କର ବିଶେଷ କିଛି ପରିଚୟ ଦେବାର ଆବଶ୍ୟକତା ନାହିଁ। ଆମକୁ କ୍ରମାଗତ ଭାବରେ ଗତ 4 ମାସ ଧରି ସିଏ ଯୋଉ ବିଷୟବସ୍ତୁ ଉପରେ ନିଜର ବକ୍ତବ୍ୟ ରଖୁଥିଲେ, ଅଦ୍ୱୈତ ବେଦାନ୍ତରେ ଅପବାଦବାଦ ବିଷୟରେ ଆମକୁ ବୁଝାଉଥିଲେ ଅତ୍ୟନ୍ତ ସୁନ୍ଦର ଭାବରେ। ଏବଂ ଆଜି ଯୋଉ ବିଷୟ ଉପରେ ସାର୍ ଆଲୋଚନା କରିବେ ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ, ସେ ବିଷୟ ହେଉଛି ଯେ ସୃଷ୍ଟି ପ୍ରକ୍ରିୟା, ବେଦାନ୍ତ, ଅଦ୍ୱୈତ ବେଦାନ୍ତ ଅନୁସାରେ ସୃଷ୍ଟି ପ୍ରକ୍ରିୟା, ସୃଷ୍ଟି କେମିତି, ଏଇ ଯୋଉ ଆମେ ଯୋଉ ସୃଷ୍ଟିରେ ରହୁଛେ ଏବଂ ସୃଷ୍ଟି ବିଷୟରେ ଆମର ଯାହା ଜ୍ଞାନ, ବିଶେଷ କରି ତାର ମୋଟାମୋଟି ଦୁଇଟି ଜ୍ଞାନ ଆମେ ଦେଖୁଛେ। ଗୋଟିଏ ହେଲା ଯେ ବେଦାନ୍ତ ଦୃଷ୍ଟିକୋଣରୁ ବା ବେଦର ଦୃଷ୍ଟିକୋଣରୁ, ଏବଂ ଆଉ ଗୋଟେ ହେଲା ବିଜ୍ଞାନ ଦୃଷ୍ଟିକୋଣରୁ। ବିଜ୍ଞାନ ଦୃଷ୍ଟିକୋଣରୁ ଆମେ ଯାହା କିଛି ଜାଣିଛେ ଯେ ଏମିତି ବିଗ୍ ବ୍ୟାଙ୍ଗ ଥିଓରି ଅଛି, କେମିତି ସୃଷ୍ଟି ଆରମ୍ଭ ହେଲା, ଗୋଟେ ହ୍ୟୁଜ ବଲ୍ ଅଫ ଫାୟାର ସମ୍ମୁଖରେ ଆଉ ଗୋଟେ ଯିବାର ସଂଘର୍ଷ ହେଲା, ଇତ୍ୟାଦି ଇତ୍ୟାଦି, ଏବଂ ସେଥିରୁ ସୃଷ୍ଟି ଆରମ୍ଭ ହେଲା। ବିଗ୍ ବ୍ୟାଙ୍ଗ ଥିଓରି ଅଛି ତାର, ସେଇ ଅନୁସାରେ ସୃଷ୍ଟି ହେଲା। କିନ୍ତୁ ବେଦାନ୍ତ ଜର ଅନୁସାରେ ସୃଷ୍ଟି ପ୍ରକ୍ରିୟା ଆରମ୍ଭ କିଭଳି ଭାବରେ, ସେ ବିଷୟରେ ଗଭୀର ଅଧ୍ୟୟନ ଯେଉଁମାନେ କରିଛନ୍ତି ସେଇମାନେ କେବଳ ଏଥିରେ ବକ୍ତବ୍ୟ ରଖିପାରିବେ। ଆଉ ପ୍ୟାରୀମୋହନ ସାର୍ଙ୍କର ଯୋଉ ତାଙ୍କର ଏ ବିଷୟରେ ନିଶ୍ଚିତ ଭାବରେ ଏ ବିଷୟବସ୍ତୁରେ ନିଶ୍ଚିତ ଗଭୀର ଜ୍ଞାନ ରହିଛି, ଏଥିରେ କିଛି ସନ୍ଦେହ ନାହିଁ। ଆମେ ବେଦାନ୍ତରେ ଯେଉଁମାନେ କଟକ ଡିଷ୍ଟ୍ରିକ୍ଟରେ ଯେଉଁମାନେ ବେଦାନ୍ତ ବ୍ୟାଖ୍ୟାନ ବିଷୟରେ ବକ୍ତବ୍ୟ ରଖୁଛନ୍ତି, ସାର୍ ନିଶ୍ଚିତ ସେଥିରେ ଅଗ୍ରଗଣ୍ୟ। ଏଣୁ ବିଶେଷ କିଛି ଆଉ ତାଙ୍କ ବିଷୟରେ ପରିଚୟ ନ ଦେଇକରି, ସମୟ ନଷ୍ଟ ନ କରିକିରି ମୁଁ ତାଙ୍କୁ ସ୍ୱାଗତ କରୁଛି, ପ୍ୟାରୀମୋହନ ସାର୍ଙ୍କୁ ପ୍ରଣାମ କରୁଛି, ସ୍ୱାଗତ କରୁଛି ଆଜିର ସଭାକୁ, ଏବଂ ତାଙ୍କୁ ଅନୁରୋଧ କରୁଛି ଏଇ ବିଷୟବସ୍ତୁ ଉପରେ ତାଙ୍କର ବକ୍ତବ୍ୟ ରଖିବା ପାଇଁ, ଏବଂ ସୁନ୍ଦର ଭାବରେ ସେ ରଖନ୍ତି। ତ ବିଷୟବସ୍ତୁ ହେଲା ବେଦାନ୍ତ, ଅଦ୍ୱୈତ ବେଦାନ୍ତ ଅନୁସାରେ ସୃଷ୍ଟି ପ୍ରକ୍ରିୟା। ସାର୍ଙ୍କୁ ପୁନଃ ପ୍ରଣାମ। Kindly start your discussion.
Jagannath Swami ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ତେ। ପରମ ସମ୍ମାନନୀୟ ଆଜି ସନ୍ଧ୍ୟାର ଏହି ସତ୍ରର ସଭାପତି ମହୋଦୟ ଏବଂ ସମସ୍ତ ବିଦ୍ୱାନ ବିଦୁଷୀଗଣ ଏବଂ ଆମର ଲୋକ ସଂସଦର ସମସ୍ତ ସଭ୍ୟଗଣ, ଶ୍ରୋତୃବୃନ୍ଦ, ସମସ୍ତଙ୍କୁ ମୁଁ ପ୍ରଣାମ କରି ଆଜିର ବିଷୟକୁ ଯାଉଛି। ଆପଣମାନେ ଜାଣିଛନ୍ତି ଯେ ଏ ସଂସାର ପରିବର୍ତ୍ତନଶୀଳ ଏବଂ ଏଥିରେ ଯେଉଁମାନେ ଦେଖାଯାଉଛନ୍ତି ସେମାନଙ୍କର ଉତ୍ପତ୍ତି, ସ୍ଥିତି, ପ୍ରଳୟ ଅଛି। ତା ଭିତରେ ଆମେମାନେ ଯେଉଁମାନେ ନିଜକୁ ଜଣେ ଜ୍ଞାତା ହିସାବରେ, ପ୍ରମାତା ହିସାବରେ, ଜାଣିଲା ବାଲା ହିସାବରେ ଜାଣୁଛୁ, ଆମେ ମଧ୍ୟ ଗୋଟେ ଶରୀର ନେଇକି ଜନ୍ମ ହଉଛୁ। ସେ ଶରୀରର ଜାୟତେ, ଅସ୍ତି, ବର୍ଦ୍ଧତେ, ବିପରିଣମତେ, ଅପକ୍ଷୀୟତେ, ବିନଶ୍ୟତେ, ଏଭଳି ଷଡ଼ବିଧ ଭାବ ବିକାର ଯୋଉ କହନ୍ତି। ଏ ଶରୀର ଗୋଟେ ଭାବ ପଦାର୍ଥ, ତାର ମଧ୍ୟ ଉତ୍ପତ୍ତି ଅଛି, ସ୍ଥିତି ଅଛି, ପୁଣି ବୃଦ୍ଧି ଅଛି, ପୁଣି ତାର ବିପରିଣାମ ଅଛି, ପୁଣି କ୍ଷୟ ଅଛି, ଶେଷରେ ବିନାଶ ଅଛି। ତାହେଲେ ଏଇ ଶରୀରକୁ ନେଇକରି ଯେତେବେଳେ ଆମେମାନେ ମୁଁ ମୁଁ ବୋଲି ନିଜକୁ କହୁଛେ, ଆମେମାନେ ମଧ୍ୟ ନିଜକୁ ଜନ୍ମ ହଉଛୁ, ମରୁଛୁ ବୋଲି ଭାବୁଛେ ଏବଂ ଜନ୍ମଦିନ ପାଳନ ହଉଛି, ମରଣ ଦିନ ବି ଅନ୍ୟମାନେ ପାଳନ କରୁଛନ୍ତି, ଏଭଳି ଚାଲିଛି। ଆଉ ସଂସାରରେ ଯାବତୀୟ ବସ୍ତୁ ତାହା ମଧ୍ୟ ଆମ ଦେଖିବାରେ କେତେ ଗୋଟେ ଜିନିଷର ଉତ୍ପତ୍ତି ହଉଛି, କେତେ ଗୋଟେ ଜିନିଷର ସ୍ଥିତି ହଉଛି, ପୁଣି ନଷ୍ଟ ହଉଛି। ସେ ଯେତେ ପ୍ରକାର ଭାବ ପଦାର୍ଥ, ଷଡ଼ବିଧ ଭାବ ବିକାର ଯୁକ୍ତ। ଆଉ କେତେ ଗୋଟେ ଜିନିଷ ଆମେ ଦେଖୁଛୁ, ତା ଆମ ଜନ୍ମ ପୂର୍ବରୁ ଥିଲା ଏବଂ ତା ଆମ ଆଗରେ ଉତ୍ପତ୍ତି ହେଇନି, ସେଇଭଳି ଜିନିଷ ଗୁଡ଼ିକ ମଧ୍ୟ ଆମେ ଦେଖୁଛୁ। ତାହେଲେ ବର୍ତ୍ତମାନ ଏଇ ଯୋଉ ଦାର୍ଶନିକ ମାନେ ଯେତେବେଳେ ଜିଜ୍ଞାସା କରିଛନ୍ତି ଆମେ ଦେଖୁଥିବା ଏଇ ଜଗତ ଏବଂ ତା ଭିତରେ ମୁଁ, ଏଇ ଦିଟା ଜିନିଷକୁ ଆମେ ଦେଖିପାରୁଛୁ। ଏମାନେ ଏଇଗୁଡ଼ିକର ଉତ୍ପତ୍ତି କୋଉଠୁ ହେଲା, ନା ଉତ୍ପତ୍ତି ହେଇନି, ବା ଏଇ ସବୁବେଳେ ଏମିତି ଅଛି ଚାଲିଛି, ତାର କିଏ କାରଣ ଅଛି ନା ନାହିଁ, ମୂଳ କାରଣ ଅଛି ନା ନାହିଁ, ତାର କିଏ ସ୍ରଷ୍ଟା ଅଛି କି ନାହିଁ, ଏଭଳି ଆମ ମନରେ ନାନା ପ୍ରକାର ଜିଜ୍ଞାସା ଉତ୍ପନ୍ନ ହୁଏ। ସେଥିରେ ଆମର ଯୋଉ ଦାର୍ଶନିକ ମାନଙ୍କ ଭିତରେ ଦୁଇ ପ୍ରକାର ଦାର୍ଶନିକ ଅଛନ୍ତି, ଆସ୍ତିକ ଆଉ ନାସ୍ତିକ। ତା ଭିତରେ ଯୋଉମାନେ ବେଦର ପ୍ରାମାଣ୍ୟକୁ ସ୍ୱୀକାର କରନ୍ତି ନାହିଁ ସେଇମାନଙ୍କୁ ନାସ୍ତିକ କୁହାଯାଏ, ଆଉ ଯୋଉମାନେ ବେଦର ପ୍ରାମାଣ୍ୟକୁ ସ୍ୱୀକାର କରନ୍ତି ସେମାନଙ୍କୁ ଆସ୍ତିକ କୁହାଯାଏ। ତାହେଲେ ଏଇ ଯୋଉ ନାସ୍ତିକ ମାନଙ୍କ ଭିତରେ ଶ୍ରେଷ୍ଠ ପ୍ରଧାନ ନାସ୍ତିକ ହଉଛି ଚାର୍ବାକ। ଚାର୍ବାକ କହୁଛି ଯେ କେବଳ ପ୍ରତ୍ୟକ୍ଷ ହିଁ ଏକମାତ୍ର ପ୍ରମାଣ। ପ୍ରତ୍ୟକ୍ଷରେ ଯାହା ଆମେ ଅନୁଭବ କରୁଛେ ତାହା ସତ୍ୟ, ଯାହା ପ୍ରତ୍ୟକ୍ଷରେ ନାହିଁ ତାହା ନଥାଇପାରେ। ତେଣୁ ପ୍ରତ୍ୟକ୍ଷରେ ଆମେ ଦେଖୁଛୁ ଏ ଜଗତ ଯୋଉ ଜାଗତିକ ପଦାର୍ଥ ସୃଷ୍ଟି ହେଇଛି ତା ଭିତରେ ଚାରିଟା ଜିନିଷ ତାର ମୂଳ କାରଣ ଆମେ ଦେଖିବାକୁ ପାଉଛୁ। ଗୋଟିଏ ହେଉଛି ବାୟୁ, ଦ୍ୱିତୀୟଟି ହେଉଛି ଅଗ୍ନି, ତୃତୀୟଟା ଜଳ, ଚତୁର୍ଥଟା ପୃଥିବୀ। ଏଇଭଳି ଚାରିଟି ଭୂତ ସେମାନେ ସ୍ୱୀକାର କରିଛନ୍ତି। ଆକାଶକୁ ସେମାନେ ଗୋଟେ ଭୂତ ବୋଲି ସ୍ୱୀକାର କରନ୍ତି ନାହିଁ, କାହିଁକିନା ଆକାଶକୁ କିଏ ଦେଖିପାରନ୍ତିନି। ଆକାଶ, ବାୟୁ, ଅଗ୍ନି, ଜଳ ଆଉ ପୃଥିବୀ ଯେମିତି ଅନୁଭୂତି ଆସେ, ଆକାଶର ଅନୁଭୂତି ସେଇଭଳି ଆସେନି। ତେଣୁ ଆକାଶକୁ ଗୋଟେ ଭୂତ ବୋଲି ସେମାନେ ଗ୍ରହଣ କରନ୍ତିନି। ଆଉ ସେମାନେ କହନ୍ତି ଏଇ ଚାରି ପ୍ରକାର ଯୋଉ ଭୂତ ଅଛି, ଏଇ ଭୂତରୁ ସବୁ ପ୍ରକାର ସାଂସାରିକ ବସ୍ତୁ ଗୁଡ଼ିକ ତିଆରି ହେଇଛି। ତା ଭିତରେ ଆମ ଶରୀର ଗୁଡାକ ମଧ୍ୟ ସେଇ ଚାରି ଭୂତରୁ ତିଆରି ହେଇଛି। ତେଣୁ ଚାରି ଭୂତରୁ ଯୋଉ ଶରୀର ତିଆରି ହଉଛି ତା ଭିତରେ ଆମେ ଚୈତନ୍ୟ ଶକ୍ତି ଦେଖୁଛେ। ତେଣୁ ପାନ, ଗୁଆ ଆଉ ଚୂନ ଆଉ ଖଇର ଏସବୁ ଜିନିଷ ମିଶିଲେ ତାକୁ ଯଦି ଆମେ ଚୋବେଇଲୁ ତାହେଲେ ସେଥିରୁ ଗୋଟେ ଲାଲ ରଙ୍ଗ ଯେମିତି ବାହାରୁଛି, ସେମିତି କେତେ ଗୁଡ଼ିଏ ଜିନିଷ ଚାଉଳ ପ୍ରଭୃତି କେତେ ଗୁଡ଼ିଏ ଜିନିଷ ନେଇକିରି ସେଇଥିରୁ ଯେମିତି ମଦ ଶକ୍ତି ତିଆରି ହଉଛି, ସେଇଭଳି ଚାରି ଭୂତରୁ ତିଆରି ହେଇଥିବା ଶରୀରରେ ଚୈତନ୍ୟର ଅନୁଭୂତି ହଉଛି, ଚୈତନ୍ୟ ଉତ୍ପନ୍ନ ହଉଛି। ତେଣୁ ସେମାନଙ୍କୁ ଭୌତିକବାଦୀ କୁହାଯାଏ। ଚାରି ଭୂତରୁ ହିଁ ଚୈତନ୍ୟ ସୃଷ୍ଟି ହେଉଛି, ତାକୁ କେହି କେହି ଆତ୍ମା କହନ୍ତି। ଚାର୍ବାକ ମାନେ କହନ୍ତି ଯେ ଏ ଚୈତନ୍ୟ ବିଶିଷ୍ଟ ଶରୀରଟା ହଉଛି ଆତ୍ମା, ଆଉ ସେ ଚାରି ଭୂତରୁ ତିଆରି ହେଇଛି, ଆଉ ଚାରି ଭୂତରେ ଲୟ ହେଇଯିବ। ତେଣୁ ଆମେ ଯେତେବେଳେ ଆମର ମୃତ୍ୟୁ ହବ, ଯୋଉ ଚାରି ଭୂତରୁ ଶରୀର ତିଆରି ହେଇଥିଲା ସେଇ ଶରୀର ଏଇ ଚାରି ଭୂତର ଭିତରେ ବିଲୀନ ହେଇଯିବ, ଆଉ ଆତ୍ମା ବୋଲି ଗୋଟେ ପଦାର୍ଥ କିଛି ରହିବ ନାହିଁ। ତେଣୁ ସେମାନେ ଧର୍ମ, ଅଧର୍ମ, ପୁନର୍ଜନ୍ମ ଏଗୁଡ଼ା କିଛି ମାନନ୍ତି ନାହିଁ। ଦୁଇଟି କଥାକୁ ମାନନ୍ତି, ନାନା ପ୍ରକାରରେ ଆମେ ଅର୍ଥ ଉପାର୍ଜନ କରିବା ଏବଂ ଆମର କାମ୍ୟ ବସ୍ତୁକୁ ସେଇଥିରେ ପାଇକିରି ଉପଭୋଗ କରିକିରି ସେଇ ଭିତରୁ ସୁଖ ପାଇବା, ଏବଂ ଏଥିରୁ ଯେତେ ସୁଖ ମିଳିପାରେ ତାର ଯୋଗାଡ଼ କରି ଜନ୍ମରୁ ମୃତ୍ୟୁ ଯାଏଁ ଆମେ ସୁଖ ପାଇ ପାଇ ଆମେ ଦୁଃଖ କେମିତି ନ ପାଇବା ସେଇଥିପାଇଁ ଚେଷ୍ଟା କରିବା। ଏବଂ ଯେତେ ଦିନ ଯାଏଁ ଶରୀର ଅଛି ଏ ସୁଖ ଦୁଃଖ ଲାଗି ରହିଛି। ତେଣୁ ଦୁଃଖର ବିନାଶ ହେଇଗଲେ ମୁକ୍ତି, ଆଉ ଦୁଃଖର ବିନାଶ କେମିତି ହବ ନା ଶରୀର ଯେତେବେଳେ ନଷ୍ଟ ହେଇଯିବ। ତେଣୁ ମୃତ୍ୟୁ ପରେ ଆଉ କିଛି ଲୋକ ନାହିଁ, ପରଲୋକ ନାହିଁ, ପୁନର୍ଜନ୍ମ ନାହିଁ। ଯେମିତି ଚାରି ଭୂତରୁ ଚୈତନ୍ୟ ସୃଷ୍ଟି ହେଇଥିଲା, ସେମିତି ଶରୀର ଆକାରରେ ପରିଣତ ହେଇଥିବା ଚାରି ଭୂତରୁ, କାହିଁକିନା ଚାରି ଭୂତରୁ ଘଟ ପଟ ପ୍ରଭୃତି ଜିନିଷ ତିଆରି ହେଇଛି, ସେଥିରେ ଚୈତନ୍ୟ ଦେଖିବାକୁ ମିଳୁନି। କୋଠା ବାଡି, ଘର ଦ୍ୱାର, ଗାଡି, ଟଙ୍କା ସୁନା, ଏଇଥିରେ କୋଉଥିରେ ଆମେ ଚେତନ ଚୈତନ୍ୟ ଦେଖୁନୁ, କିନ୍ତୁ ଶରୀରରେ ଦେଖୁଛୁ। ତେଣୁ ଏ ଚୈତନ୍ୟ ବିଶିଷ୍ଟ ଶରୀର ହିଁ ଆତ୍ମା। ଆଉ ଏଇ ମତବାଦଟା ଆମ ପୃଥିବୀରେ ଥିବା ମନୁଷ୍ୟମାନଙ୍କ ଭିତରୁ ଅଧିକାଂଶ ଏଇ ମତ ଅବଲମ୍ବୀ, ଜାଣତରେ ହେଉ ଅଜାଣତରେ ହେଉ। ତେଣୁ ସେମାନେ କହନ୍ତି ଯେ ଆମେ ଜନ୍ମ ହେଲୁ, ମରିବା ପୂର୍ବରୁ ଯାହା କିଛି ସୁଖ ମିଳିବା କଥା ଉପଭୋଗ କରିଯିବା, ମରିଗଲା ପରେ ଆଉ ଜନ୍ମ ଜନ୍ମାନ୍ତର କିଛି ନାହିଁ, ଆଉ ସୁଖ ଫୁଖ କିଛି ନାହିଁ। ତେଣୁ ମରଣ ହିଁ ମୁକ୍ତି। ତାଙ୍କ ମତ ମରଣଟା ମୁକ୍ତି। ଆଉ ଜି ଥିଲା ଅବସ୍ଥାରେ ଆମେ ସୁଖ ପାଇବା ପାଇଁ ଆଉ ଦୁଃଖରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବା ଗୋଟେ ଜ୍ଞାନ ଥିବା ବ୍ୟକ୍ତିର କର୍ତ୍ତବ୍ୟ। ତେଣୁ ଏଇ କଥାଟା ସମସ୍ତଙ୍କ କାନକୁ ବି ଭଲ ଲାଗିବ। ଆଉ ଏଇ କଥାଟା ତେଣୁ ଚାରୁ ବାକ ଯାହାର, ତାକୁ ଚାରୁବାକ କୁହାଯାଏ ବୋଲି କୁହାଯାଏ। ତେଣୁ ଅଧିକାଂଶ ପୃଥିବୀରେ 90% କି 95% ଲୋକ ଚାରୁବାକ। ସେମାନେ କେବଳ ଦେହାତ୍ମବାଦୀ ହେଇ, ଦେହଟା ଅଛି ମାନେ ଆତ୍ମା ଅଛି, ଦେହ ମରିଗଲା ଆତ୍ମା ମରିଗଲା, ଆଉ ପୁନର୍ଜନ୍ମ ପରଜନ୍ମ କିଛି ନାହିଁ, ଯାହା କରିବା କଥା ଏଇ ଜୀବନରେ କରିବା। This is the first life and the last life ଗୋଟେ ଲୋକର ଏଇ କଥା। ତାପରେ ଆଉ ଆପଣ ଜାଣିଛନ୍ତି, ଜୈନ ମାନେ ଗୋଟିଏ ନାସ୍ତିକ, କାହିଁକିନା ତାଙ୍କୁ ନାସ୍ତିକ କୁହାଯାଏ। ସେମାନେ ଈଶ୍ୱର ମାନନ୍ତିନି କି ସେମାନେ ବେଦକୁ ମାନନ୍ତି। ଯଦ୍ୟପି ବୈଦିକ ଧର୍ମରୁ ସେମାନଙ୍କର ଗୋଟେ ଶାଖା ହିସାବରେ ସୃଷ୍ଟି, ତଥାପି ବେଦର କେତେ ଗୁଡ଼ିଏ ଜିନିଷ ସେମାନେ ମାନନ୍ତି। ସେ ଯାହା ହଉ, ସେମାନେ କିନ୍ତୁ ଆତ୍ମା ମାନନ୍ତି, ଆଉ ଆତ୍ମାକୁ ଜ୍ଞାନ ସ୍ୱରୂପ ମାନନ୍ତି, ଆତ୍ମାକୁ ବ୍ୟାପକ ବୋଲି ବି ମାନନ୍ତି। ଆଉ ସେ ଆତ୍ମା ଏଇ ଯୋଉ ଶରୀର ପାଇଛି, ଏ ଶରୀର ନିଜ କର୍ମ ଫଳରୁ ପାଇଛି। ତେଣୁ କର୍ମକୁ ନଷ୍ଟ କରିଦେଲେ ଆତ୍ମା ମୁକ୍ତ ହେଇଯିବ ଆଉ ଆତ୍ମା ସ୍ୱସ୍ୱରୂପରେ ରହିବ। ସେତେବେଳେ ତାର ଅନନ୍ତ ଜ୍ଞାନ ହେଇଯିବ, ସେ ସବୁ କିଛି ଜାଣିପାରିବ without help of any sense organs can know everything. ସେତେବେଳେ ସିଏ ସ୍ୱୟଂ ଜ୍ଞାନ ସ୍ୱରୂପ, ଆଉ ଜ୍ଞାନ ମଧ୍ୟ ତାର ହବ। ସେ ଜ୍ଞାନ ପାଇଁ ମନ ପ୍ରଭୃତି ଇନ୍ଦ୍ରିୟ, ବାହ୍ୟ ଇନ୍ଦ୍ରିୟ, ଅନ୍ତର୍ଇନ୍ଦ୍ରିୟ କାହାକୁ ଅପେକ୍ଷା କରିବନି, ଶରୀରକୁ ବି ଅପେକ୍ଷା କରିବନି। ତାଙ୍କର ଏଇଟା ସିଦ୍ଧାନ୍ତ। ତେଣୁ ତାଙ୍କ ମତରେ ଏ ସୃଷ୍ଟି ନିତ୍ୟ ବି ଅନିତ୍ୟ ବି, ଆଉ କେତେ ଗୁଡ଼ିଏ ଜିନିଷ ଅଛି ସେ ଆଗରୁ ଥିଲା, ଏବେ ଅଛି, ଆଗକୁ ରହିବ, ଯେମିତି ପୁଦ୍ଗଳ ମାନେ ପରମାଣୁ ଗୁଡାକ, ଆଉ ସଂସାର ଭିତରେ ପରମାଣୁରୁ ତିଆରି ହେଇଥିବା ଜିନିଷ ଗୁଡାକ ଉତ୍ପନ୍ନ ହବ, ରହିବ, ନଷ୍ଟ ହେଇଯିବ। ତାପରେ ଆସିଲେ ବୌଦ୍ଧ। ବୌଦ୍ଧ ମାନଙ୍କର ଚାରିଟି ସମ୍ପ୍ରଦାୟ ଅଛି: ସୌତ୍ରାନ୍ତିକ, ବୈଭାଷିକ, ଯୋଗାଚାର, ମାଧ୍ୟମିକ। ତେଣୁ ବୈଭାଷିକ ମାନେ ବାହ୍ୟ ଜଗତର ଅସ୍ତିତ୍ୱ ମାନନ୍ତି, ଆନ୍ତର ବିଜ୍ଞାନକୁ ବି ମାନନ୍ତି। The internal consciousness is there, ଆଉ ବାହ୍ୟ ବସ୍ତୁ ଗୁଡାକ ବି ଅଛି। ଆଉ ବାହ୍ୟ ବସ୍ତୁ ଗୁଡାକ ଉତ୍ପନ୍ନ ହଉଛନ୍ତି ସେମିତିକା ପୃଥିବୀ, ଜଳ, ତେଜ, ବାୟୁର ପରମାଣୁରୁ, ଏବଂ ସେଗୁଡ଼ିକ ଅଛନ୍ତି ଆଉ ଆତ୍ମା ବି ଅଛି। ଆଉ ଆତ୍ମା କିଏ? କ୍ଷଣିକ ବିଜ୍ଞାନ। ଆମର ଯୋଉ କନସିୟସନେସ୍ ସେଟା ଧାରାବାହିକ ଭାବରେ ଚାଲିଛି। ଆଉ ଯେମିତିକା ଲିଚୁ ଲାଇଟ୍ ଗୋଟେ ଜଳିଲେ ତା ପରଟା ଲିଭିଯାଏ, ଆଉ ଗୋଟେ ଜଳିଲେ ତା ପୂର୍ବଟା ଲିଭିଯାଏ। ଏମିତି ଜଣା ପଡେ ଯେ ଲିଚୁ ଲାଇଟଟାର ଲାଇଟଟା ଏମିତି ଯାଉଛି ବୋଲି। ପ୍ରକୃତରେ ପ୍ରତ୍ୟେକ ଲିଚୁ ଲାଇଟ୍ ଗୋଟେ ସ୍ୱତନ୍ତ୍ର ଲାଇଟ୍, ସେ ଜଳୁଛି ଲିଭୁଛି। ସେମିତିକା ଆତ୍ମା ଯୋଉଠିକି କ୍ଷଣିକ ବିଜ୍ଞାନର ଧାରା ଏବଂ ବାହ୍ୟ ଜଗତ ଅଛି। ବାହ୍ୟ ଜଗତକୁ ଏଇ ଜୀବାତ୍ମା, ଯାହାକୁ ଆମେ କ୍ଷଣିକ ବିଜ୍ଞାନ କହୁଛୁ, ନିତ୍ୟ ନୁହଁ ସିଏ, ତାଙ୍କ ମତରେ କିଛି ନିତ୍ୟ ନାହିଁ। ଏବଂ ବାହ୍ୟ ପଦାର୍ଥ ଯାହା ଅଛି ସେଇ କ୍ଷଣିକ ବିଜ୍ଞାନ ତାକୁ ଅନୁଭବ କରେ, ଆଉ ସେଥିରେ ସଂସ୍କାର ଜାତ ହୁଏ। ସେ ସଂସ୍କାର ବିଶିଷ୍ଟ କ୍ଷଣଟା ଧ୍ୱଂସ ହେଇଗଲେ ଆଉ ଗୋଟେ କ୍ଷଣିକ ବିଜ୍ଞାନ ଜାତ ହେଇଯାଏ। ଏମିତି ଅନାଦି କାଳରୁ ଅନନ୍ତ କାଳ ଯାଏ ଚାଲିଥିବ। ଇଏ ହେଲା ବୈଭାଷିକଙ୍କ କଥା। ସେମାନେ ତାଙ୍କ ମତରେ ବାହ୍ୟ ପଦାର୍ଥଟା ଯାହା ଦେଖାଯାଉଛି ତାହା ପ୍ରତ୍ୟକ୍ଷ, ଆଉ ଇଏ ମାନେ ସୌତ୍ରାନ୍ତିକ ମାନେ ସେ ବାହ୍ୟ ପଦାର୍ଥ ମାନନ୍ତି, କିନ୍ତୁ ତାକୁ ପ୍ରତ୍ୟକ୍ଷ ନ ମାନିକି ଅନୁମେୟ ବୋଲି ମାନନ୍ତି। ଅନୁମାନ ଦ୍ୱାରା ଜଣା ପଡୁଛି ବାହାରେ ଗୋଟେ ପଦାର୍ଥ ଅଛି। ବାହାରେ ଯଦି ଗୋଟେ ପଦାର୍ଥ ନଥାନ୍ତା ତାହେଲେ ମୋର ତଦ୍ବିଷୟକ ଜ୍ଞାନ ହୁଅନ୍ତାନି। ଏଇଭଳି ଭାବରେ ସୌତ୍ରାନ୍ତିକ। ଆଉ ଯୋଗାଚାର ମାନେ କହନ୍ତି ଆନ୍ତର ବିଜ୍ଞାନ ଅଛି, The internal consciousness is there, but no outer world is there. ବାହାର ଜିନିଷ କିଛି ନାହିଁ। ବାହାର ଜିନିଷଟା ସ୍ୱପ୍ନ ଭଳି ଚାଲିଛି। ଯେମିତି ସ୍ୱପ୍ନ ଭାଙ୍ଗିଗଲା ପରେ ଖାଲି କ୍ଷଣିକ ବିଜ୍ଞାନ ରହିବ, ଆଉ ସେ ବିଜ୍ଞାନ ଭିତରେ ସଂସ୍କାର ଉଦ୍ବୁଦ୍ଧ ହେଲେ ବାହାର ଜିନିଷକୁ ଆମେ ଉପଭୋଗ କରୁଛୁ, ଅନୁଭବ କରୁଛୁ। ଆଉ ଶରୀରଟା ମଧ୍ୟ ସେମିତି ଗୋଟେ ବାହାର ଜିନିଷ, ତାହା ଆନ୍ତର ବିଜ୍ଞାନରେ ଅଛି। ତା ପାଇଁ ପ୍ରମାଣ ହେଲା ସ୍ୱପ୍ନ ଦର୍ଶନ କରୁଛୁ ଯେତେବେଳେ ଆମେ ସ୍ୱପ୍ନରେ ଆମେ ବିଭିନ୍ନ ଶରୀର ନେଇକିରି ବିଭିନ୍ନ ଜାଗାରେ ଭ୍ରମଣ କରୁଛୁ, କିନ୍ତୁ ଆମ ଶରୀରଟା ପ୍ରକୃତରେ ଖଟରେ ଶୋଇଛି ବା ଘରେ ଶୋଇଛି। ସ୍ୱପ୍ନ ରାଜ୍ୟରେ ଭ୍ରମଣ କଲା ବେଳକୁ କେତେ ପ୍ରକାର ଶରୀର ନେଇକିରି ଆମେ ଭ୍ରମଣ କରୁଛୁ। ସେ ଶରୀର ବି ଯେମିତି ମନର ଗୋଟେ କଳ୍ପନା, ବାହ୍ୟ ଜଗତ ମଧ୍ୟ ମନର ଗୋଟେ କଳ୍ପନା। ସେମାନେ ଆଇଡିଆଲିଜିମକୁ ମାନନ୍ତି, ଆନ୍ତର ବିଜ୍ଞାନ ହିଁ ଅଛି, ତାହା କ୍ଷଣିକ। ସେ ଆନ୍ତର ବିଜ୍ଞାନରେ ଅନାଦି କାଳରୁ
କିଛି ନେଟୱାର୍କ ପ୍ରୋବ୍ଲେମ ହେଲା ବୋଧେ। କୈଳାସ ବାବୁ?
ହଁ ସାର୍, ଶୁଭୁନି ସାର୍।
କିଛି ନେଟୱାର୍କ ବୋଧେ, ରହନ୍ତୁ, ଠିକ ଅଛି।
ଆଜ୍ଞା ସାର୍।
ଅଡିଓ ଅନ୍ କରନ୍ତୁ ସାର୍, ଆପଣଙ୍କର ଅଡିଓ ଅନ୍ କରନ୍ତୁ।
ହରି ଓମ୍।
ହଁ, ଠିକ ହେଲା, ବର୍ତ୍ତମାନ ଆସୁଛି, ଓକେ।
ଏ ପୁରୀରେ ବାରମ୍ବାର ଲାଇନ କଟୁଛି। ଲାଇନ କଟିଗଲେ ୱାଇଫାଇ କଟି ଯାଉଛି, ଏଇଟା ବି କଟି ଯାଉଛି,
ପ୍ରୋବ୍ଲେମ ହଉଛି। ଠିକ ଅଛି, ଠିକ, କଣ୍ଟିନ୍ୟୁ।
ବର୍ତ୍ତମାନ ମୁଁ କହୁଥିଲି ଯେ ବୌଦ୍ଧ ମାନଙ୍କର ଯୋଉ ସମ୍ପ୍ରଦାୟ ଚାରିଟା ଅଛି, ସେଥିରୁ ଯୋଗାଚାର ସମ୍ପ୍ରଦାୟ ବିଜ୍ଞାନବାଦୀ, ଆଇଡିଆଲିଜିମ ତାଙ୍କର, ସେମାନଙ୍କ ମତରେ ଆନ୍ତର ବିଜ୍ଞାନ ଅଛି, ବାହ୍ୟ ବସ୍ତୁ ନାହିଁ। ଆଉ ସେ ବାହ୍ୟ ବସ୍ତୁ ଗୁଡାକ ଅନାଦି କାଳରୁ ଆମର ଅନୁଭବରେ ଆସୁଛି ଏବଂ ତାର ସଂସ୍କାର ଯେତେବେଳେ ଯାଏ ସେ ବିଜ୍ଞାନରେ ଥିବ, ସେ ବିଜ୍ଞାନକୁ ଦି ଭାଗରେ ସେମାନେ ବିଭକ୍ତି କରନ୍ତି, ଆଲୟ ବିଜ୍ଞାନ, ପ୍ରବୃତ୍ତି ବିଜ୍ଞାନ। ସେ ଆଲୟ ବିଜ୍ଞାନ ଭିତରେ ଅନନ୍ତ ସଂସ୍କାର ଭରିଦେଇଛି। ସେ ସଂସ୍କାର ଲୋପ ହେଲେ ଯାଇକରି ଆମର ମୁକ୍ତି ହବ। ଆଉ ଏଇ ଜଗତ କ୍ଷଣିକ ଭାବରେ ଧାରାବାହିକରେ ନଦୀ ସ୍ରୋତ ଭଳି ଚାଲିଛି, ଏହାର କାରଣ କିଏ ନାହିଁ, ଈଶ୍ୱର ସେମାନେ ମାନନ୍ତିନି। ତାପରେ ଶୂନ୍ୟବାଦୀ ମାନେ କହନ୍ତି ଶୂନ୍ୟ ହିଁ ଏକମାତ୍ର ତତ୍ତ୍ୱ, ଆଉ ଶୂନ୍ୟ ଉପରେ ହିଁ ଆରୋପିତ ହେଇଛି ଏଇ ଯୋଉ ବିଜ୍ଞାନ ଆଉ ବାହ୍ୟ ବସ୍ତୁ। ଆଉ ଶୂନ୍ୟ ହଉଛି ତତ୍ତ୍ୱ, ସିଏ ସତ ନୁହେଁ, ଅସତ ନୁହେଁ, ସଦସତ ନୁହେଁ, ସଦସତ ଭିନ୍ନ। ଏଇଭଳି ନାସ୍ତିକ ମାନଙ୍କର କଥା ଗଲା। ଏ ସମସ୍ତେ ମାନନ୍ତି ଦୁଃଖ ନିବୃତ୍ତିଟା ହିଁ ମୁକ୍ତି। ୟା ପରେ ଆସିଗଲେ ଆମର ଯୋଉ ନାସ୍ତିକ ଦର୍ଶନ, ସେଇଥିରେ ନୈୟାୟିକ ବୈଶେଷିକ ମାନେ ଏ ଜଗତର ଉପାଦାନ କାରଣ ମାନନ୍ତି ଚାରୋଟି ଯୋଉ ପରମାଣୁ, ସିଏ ବାୟବୀୟ ପରମାଣୁ, ଆଉ ଗୋଟେ ହଉଛି ତୈଜସ ପରମାଣୁ, ଆଉ ଗୋଟେ ଜଳୀୟ ପରମାଣୁ, ଆଉ ଗୋଟେ ହେଲା ପାର୍ଥିବ ପରମାଣୁ। ଏ ଚାରି ପରମାଣୁରୁ ଆଉ ଆକାଶରୁ ଜଗତ ସୃଷ୍ଟି ହଉଛି। ତେଣୁ ଚାରି ପରମାଣୁ ହିଁ ଉପାଦାନ କାରଣ ଜଗତର, ଆଉ ନିମିତ୍ତ କାରଣ ହଉଛନ୍ତି ଈଶ୍ୱର। ଈଶ୍ୱର ଏ ଜଗତକୁ ସୃଷ୍ଟି କରୁଛନ୍ତି ଏ ଚାରିଟି ଉପାଦାନକୁ ନେଇକରି। ଏ ଚାରିଟି ହଉଛି ତାର ଉପାଦାନ କାରଣ, ସେ ନିଜେ ନିମିତ୍ତ କାରଣ। ଏଇ ନ୍ୟାୟ ବୈଶେଷିକ ବାଲାଙ୍କ କଥା ଗଲା। ତାପରେ ହେଲା ସାଂଖ୍ୟ। ସାଂଖ୍ୟ ମତରେ ଏ ଜଗତର ମୂଳ କାରଣ ହଉଛି ପ୍ରକୃତି, ତ୍ରିଗୁଣାତ୍ମିକା ପ୍ରକୃତି। ଏ ପ୍ରକୃତିର ଅନ୍ୟ ନାମ ଅବ୍ୟକ୍ତ। ଏଇ ପ୍ରକୃତି ତ୍ରିଗୁଣାତ୍ମିକା, ସତ୍ୱ ରଜ ତମାତ୍ମିକା। କିନ୍ତୁ ସତ୍ୱ ରଜ ତମ ଅମିଶ୍ରିତ ଅବସ୍ଥାରେ ଥିଲାବେଳେ ଜଗତ ନାହିଁ। ଯେତେବେଳେ ସତ୍ୱ ରଜ ତମ ତିନି ଗୁଣ ଗୁଡ଼ିକ ପରସ୍ପର ମିଶ୍ରଣ ଘଟିବ, ସେତେବେଳେ ମହତତ୍ଵ ସୃଷ୍ଟି ହେବ। ମହତତ୍ଵରୁ ଅହଙ୍କାର, ଅହଙ୍କାରରୁ ଏକାଦଶ ଇନ୍ଦ୍ରିୟ, ପଞ୍ଚ ତନ୍ମାତ୍ର, ପଞ୍ଚ ତନ୍ମାତ୍ରରୁ ପଞ୍ଚ ମହାଭୂତ ସୃଷ୍ଟି ହେବ। ଆଉ ପଞ୍ଚ ମହାଭୂତରୁ ଏ ଘଟପଟାଦି ଜଗତ ସୃଷ୍ଟି ହେବ। ତେଣୁ ସମଗ୍ର ଜଗତର ଉପାଦାନ କାରଣ ହଉଛି ପ୍ରକୃତି। ଆଉ ଅଜ୍ଞାନ ମାନେ ଅବିଦ୍ୟା ହଉଛି ତାର ନିମିତ୍ତ। ପ୍ରକୃତି ପୁରୁଷର ସଂଯୋଗ ହଉଛି ତାର କାରଣ। ସେମାନେ ପୁରୁଷକୁ ମଧ୍ୟ ନିମିତ୍ତ କାରଣ ବୋଲି ମାନନ୍ତିନି। ଆଉ ପୁରୁଷ ଜଗତର କାରଣ ନୁହେଁ, ନା ଉପାଦାନ କାରଣ ନା ନିମିତ୍ତ କାରଣ। ଇଏ ହଉଛି ସାଂଖ୍ୟର ମତ। ଯୋଗ ମତରେ କିନ୍ତୁ ଈଶ୍ୱର ଅଛନ୍ତି। ଈଶ୍ୱର ଜଗତ ସୃଷ୍ଟି କରନ୍ତି ପ୍ରକୃତିକି ନେଇକିରି, ଏବଂ ଜୀବମାନେ ନିଜର ଯୋଉ ପାପ ପୁଣ୍ୟ ଆଉ ପାପ ପୁଣ୍ୟ ମିଶ୍ର ତିନି କର୍ମ କରିକିରି ସେ ଅନୁସାରେ ଶାରୀରିକ ପ୍ରବୃତ୍ତି ପାଆନ୍ତି। ଜାଗତିକ ପଦାର୍ଥ ମଧ୍ୟ ତାଙ୍କ ପାଇଁ ସୃଷ୍ଟି ହୁଏ, ଭଗବାନ ସୃଷ୍ଟି କରନ୍ତି। ଇଏ ଗଲା ଆମର ଯୋଗର କଥା। ତାପରେ ଆସିଗଲେ ମୀମାଂସା। ମୀମାଂସା ବାଲା କହନ୍ତି ଯେ ଜଗତଟା ନିତ୍ୟ, ସେ ଆଗରୁ ଥିଲା, ଏବେ ଅଛି, ଆଗକୁ ରହିବ, ଏହାର ଉତ୍ପତ୍ତି ସ୍ଥିତି ପ୍ରଳୟ ହବ, କିନ୍ତୁ ମହାପ୍ରଳୟ ବୋଲି କିଛି ନାହିଁ। ଏଗୁଡ଼ିକ ଆଂଶିକ ପ୍ରଳୟ ହଉଛି, ଏମିତି ସୃଷ୍ଟି ରହିଛି। ଆଉ ସେମାନେ ମଧ୍ୟ ଈଶ୍ୱର କର୍ମକୁ ଈଶ୍ୱର ମାନନ୍ତି, ଆଉ କର୍ମ ଦ୍ୱାରା ହିଁ ଏଇ ଆତ୍ମା ମାନେ ଜୀବାତ୍ମା ମାନେ ସୁଖ ଦୁଃଖ ପାଆନ୍ତି। ଆଉ ସେ କର୍ମ ଯୋଉ ତିନି ପ୍ରକାର ଅଛି, କ୍ରିୟମାଣ ପ୍ରଭୃତି, ସେ କର୍ମ ନଷ୍ଟ ହେଇଗଲେ ଆଉ ଜୀବାତ୍ମାର ଆନନ୍ଦ ଉତ୍ପତ୍ତି ହୁଏ, ଏବଂ ସେ ଆନନ୍ଦ ଯାହା ଥାଏ ଆଗରୁ ତାର ଆବିର୍ଭୂତ ହେଇନଥାଏ, ସେ ଆନନ୍ଦର ଆବିର୍ଭାବ ହୁଏ। ତେଣୁ ତାଙ୍କ ମତରେ ଦୁଃଖ ନିବୃତ୍ତି ଆଉ ସୁଖ ପ୍ରାପ୍ତି ଦିଟା ଯାକ ଅଛି। ତେଣୁ ନ୍ୟାୟ ବୈଶେଷିକ ସାଂଖ୍ୟ ଯୋଗ ଏମାନଙ୍କ ମତରେ ଖାଲି ଦୁଃଖ ନିବୃତ୍ତି ହେଇଗଲେ ହେଇଗଲା ମୁକ୍ତି। ତାପରେ ଆସିଗଲା ବେଦାନ୍ତ। ବେଦାନ୍ତରେ ଆପଣମାନେ ଜାଣିଛନ୍ତି ଯେ ବ୍ରହ୍ମସୂତ୍ର ହଉଛି ଆଉ ଉପନିଷଦ ବାକ୍ୟ ଗୁଡାକ ହଉଛି ବ୍ରହ୍ମସୂତ୍ରର ମୂଳ, ଗୋଟିଏ ବ୍ରହ୍ମସୂତ୍ର ବେଦାନ୍ତର ମୂଳ। ତେଣୁ ଉପନିଷଦ ଗୁଡ଼ିକ ଶ୍ରୁତି ପ୍ରସ୍ଥାନ ଭିତରେ ଯାଉଛି, ଆଉ ଭଗବତ ଗୀତା ମହାଭାରତର ଅଂଶ ହେଇଥିବାରୁ ସ୍ମୃତି ପ୍ରସ୍ଥାନ ଭିତରେ ଯାଉଛି, ଆଉ ବ୍ରହ୍ମସୂତ୍ର ହଉଛି ନ୍ୟାୟ ପ୍ରସ୍ଥାନ। ଆଉ ବ୍ରହ୍ମସୂତ୍ର ବ୍ୟାସଦେବ ରଚନା କରିଛନ୍ତି। ସେ ସମସ୍ତ ଉପନିଷଦ ବାକ୍ୟ ଗୁଡାକର ସମନ୍ୱୟ କରିକିରି ବ୍ରହ୍ମକୁ ପ୍ରତିପାଦନ କରିଛନ୍ତି। ଆଉ ଏଇ ଜୀବାତ୍ମା ହଉଛି ବ୍ରହ୍ମ, ଆଉ ଇଏ ହଉଛି ପରିଚ୍ଛିନ୍ନ ଚୈତନ୍ୟ, ଆଉ ଅପରିଚ୍ଛିନ୍ନ ଚୈତନ୍ୟ ଯିଏ ସିଏ ହଉଛି ପରବ୍ରହ୍ମ। ତାକୁ ବି ବ୍ରହ୍ମ କୁହାହଉଛି, ଆକୁ ବି ବ୍ରହ୍ମ କୁହାହଉଛି। ଏଇଭଳି ଭାବରେ ବେଦାନ୍ତର ମତ। କିନ୍ତୁ ବେଦାନ୍ତର ଯୋଉ ବ୍ରହ୍ମସୂତ୍ର ତା ଉପରେ ଅଦ୍ୱୈତବାଦ, ଦ୍ୱୈତବାଦ, ବିଶିଷ୍ଟାଦ୍ୱୈତବାଦ, ଭେଦାଭେଦବାଦ, ଦ୍ୱୈତାଦ୍ୱୈତବାଦ, ବୀର ଶିବ ବିଶିଷ୍ଟାଦ୍ୱୈତବାଦ, ଶିବ ବିଶିଷ୍ଟାଦ୍ୱୈତବାଦ, ଅବିଭାଗାଦ୍ୱୈତବାଦ, ଅଚିନ୍ତ୍ୟ ଭେଦାଭେଦ, ସତ୍ୟଦ୍ୱୈତବାଦ, ଏବେ ଆଉ ଗୋଟେ ଅକ୍ଷର ବ୍ରହ୍ମବାଦ, ଏଇଭଳି ଭାବରେ 12ଟା ଭାଷ୍ୟ ଉପଲବ୍ଧ ହଉଛି। ସମସ୍ତେ ନିଜକୁ ବେଦାନ୍ତୀ କହୁଛନ୍ତି। ଆଉ ବେଦାନ୍ତ ଆମେ ଯୋଉ ଆଲୋଚନା କରିବା ସେଟା ହେଲା ଅଦ୍ୱୈତ ବେଦାନ୍ତ। ଅଦ୍ୱୈତ ବେଦାନ୍ତ ହଉଛି ଶଙ୍କରାଚାର୍ଯ୍ୟଙ୍କ ଦ୍ଵାରା ଯୋଉ ମତବାଦଟି ଆବିଷ୍କୃତ ହେଇଛି ବେଦରୁ ଉପନିଷଦରୁ, ତାକୁ ଅଦ୍ୱୈତବାଦ କୁହାଯାଏ। ଏକମେବ ଅଦ୍ୱିତୀୟ ବ୍ରହ୍ମ ହେଉଛନ୍ତି ଏ ଜଗତର ଅଭିନ୍ନ ନିମିତ୍ତ ଉପାଦାନ କାରଣ। ଆମେ ଆଜି ସେଇ ବିଷୟରେ ଏଠି ଚର୍ଚ୍ଚା କରିବା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗ୍ରାଫ ମାଧ୍ୟମରେ ସେଇ ଜିନିଷକୁ ବୁଝେଇବାକୁ ଯାଉଛି।
ଆପଣମାନଙ୍କୁ ବର୍ତ୍ତମାନ ଗ୍ରାଫ ଦେଖାଯାଉଥିବ ବୋଧେ। ସେଥିରେ ଆମେ ଦେଖିବା ଯେ ସୂକ୍ଷ୍ମ ସୃଷ୍ଟି ପ୍ରକ୍ରିୟା। ଅଦ୍ୱୈତ ବେଦାନ୍ତରେ ଦି ପ୍ରକାର ସୃଷ୍ଟି ହେଉଛି, ସୂକ୍ଷ୍ମ ସୃଷ୍ଟି ଆଉ ସ୍ଥୂଳ ସୃଷ୍ଟି। ସୂକ୍ଷ୍ମ ସୃଷ୍ଟି ପ୍ରକ୍ରିୟା କଣ? ପ୍ରଥମେ ପ୍ରଥମେ ଜଗତର ଯାହା କିଛି ସୂକ୍ଷ୍ମ ଜିନିଷ ସେଗୁଡ଼ିକ ଉତ୍ପନ୍ନ ହେଲେ, ଆଉ ସୂକ୍ଷ୍ମରୁ ପୁଣି ସ୍ଥୂଳ ଜିନିଷର ଉତ୍ପତ୍ତି ହେଲା। ପରମ ସୂକ୍ଷ୍ମ ଅଣୁରଣୀୟାନ ମହତ୍ଵମୟାନ ଯୋଉ ପରବ୍ରହ୍ମ, ସିଏ ହେଉଛନ୍ତି ଏ ଜଗତର ଅଭିନ୍ନ ନିମିତ୍ତ ଉପାଦାନ କାରଣ। ତା ମାନେ ସିଏ ଉପାଦାନ କାରଣ ବି ଆଉ ନିମିତ୍ତ କାରଣ ବି। ଯେମିତି ନ୍ୟାୟ ଦର୍ଶନରେ ଉଦାହରଣ ଦିଆଯାଇଛି, ମାଟି ପିଣ୍ଡୁଳାରୁ ହାଣ୍ଡି ବା ଘଟ ହଉଛି, ତେଣୁ ମାଟି ପିଣ୍ଡୁଳା ହଉଛି ଉପାଦାନ କାରଣ ଘଟର, ଆଉ ନିମିତ୍ତ କାରଣ ହଉଛି ସେଥିରେ ଘଟ ନିର୍ମାଣ ପାଇଁ ଯୋଉ ଚକ, ସୂତ୍ର, ଦଣ୍ଡ, କୁଲାଳ ବା କୁମ୍ଭକାର, ଏ ସମସ୍ତେ ନିମିତ୍ତ କାରଣ। ଆଉ ଅସମବାୟୀ କାରଣ ସିଆଡ଼ିକୁ ମୁଁ ଯାଉନି। ଦିଟା କାରଣ, ଉପାଦାନ କାରଣ, ନିମିତ୍ତ କାରଣ। ଏଇଠି ବ୍ରହ୍ମ ହିଁ ଏ ଜଗତର ଉପାଦାନ, ବ୍ରହ୍ମ ହିଁ ଏ ଜଗତର ନିମିତ୍ତ। କିନ୍ତୁ କୋଉ ବ୍ରହ୍ମ? ଯୋଉ ବ୍ରହ୍ମ ଏକମେବ ଅଦ୍ୱିତୀୟ, ସେ ପୁଣି ଉପାଦାନ କାରଣ ନିମିତ୍ତ କାରଣ ଯୋଡ଼େ ହେବେ କେମିତି? ବ୍ରହ୍ମ ଯଦି ଗୋଟେ, କାରଣ ଗୋଟେ, କିନ୍ତୁ ତାଙ୍କୁ କୁହାଯାଉଛି ଉପାଦାନ କାରଣ ବି ନିମିତ୍ତ କାରଣ ବି। ତାହେଲେ ଯେତେବେଳେ ବ୍ରହ୍ମ ଶକ୍ତି ସ୍ୱରୂପ, ତାଙ୍କର ଶକ୍ତି ଯେତେବେଳେ କ୍ରିୟାନ୍ୱିତ ହୁଏ, ସେଥିରେ ଅନନ୍ତ ଶକ୍ତି ରହିଛି। ତା ଭିତରୁ ଗୋଟିଏ ଶକ୍ତିକୁ ମାୟା ଶକ୍ତି କୁହାଯାଏ। ସେଇ ମାୟା ଶକ୍ତି ପ୍ଲସ ବ୍ରହ୍ମ ହେଇଗଲେ, ସେଇ ବ୍ରହ୍ମ ହେଇଗଲେ ସଗୁଣ ବ୍ରହ୍ମ ବା ତାଙ୍କର ଅନ୍ୟ ନାମ ଈଶ୍ୱର। କାରଣ ଆମେ ଯୋଉ ନିର୍ଗୁଣ ବ୍ରହ୍ମ, ସଗୁଣ ବ୍ରହ୍ମ ଏଇଭଳି ଡିସ୍କସନ କରୁ, ଦଳେ କହନ୍ତି ଆମେ ନିର୍ଗୁଣ ବ୍ରହ୍ମବାଦୀ, ଆଉ ଦଳେ କହୁଛନ୍ତି ଆମେ ସଗୁଣ ବ୍ରହ୍ମବାଦୀ। ବେଳେ ବେଳେ ଏତେ କଟ୍ଟରତା ଆଡ଼ିକି ପଳାଯାଏ ଯେ ନିର୍ଗୁଣ ସଗୁଣ ବାଲା ଲଢେଇ କରନ୍ତି, ପରସ୍ପରକୁ ଶତ୍ରୁ ଭଳି ଦେଖନ୍ତି, ଆଉ କେତେ ପ୍ରକାର କାଣ୍ଡ କାରଖାନା ହୁଏ। କିନ୍ତୁ ଆକ୍ଚୁଆଲି ଯିଏ ନିର୍ଗୁଣ ବ୍ରହ୍ମ, ସିଏ ହିଁ ନିଜ ଶକ୍ତିକୁ ଯେତେବେଳେ କ୍ରିୟାନ୍ୱିତ କରିବାକୁ ଇଚ୍ଛା କରନ୍ତି, ସେତେବେଳେ ତାଙ୍କର ଗୋଟିଏ ଶକ୍ତି, ତା ନାଁ ହେଲା ମାୟା ଶକ୍ତି, ବା ଯାହାର ଅନ୍ୟ ନାମ ତମ, ଯାହାର ଅନ୍ୟ ନାମ ପ୍ରକୃତି, ଯାହାର ଅନ୍ୟ ନାମ ଅବିଦ୍ୟା, ଯାହାର ଅନ୍ୟ ଅବ୍ୟକ୍ତ, ଏଭଳି 18ଟା ନାଁ ଅଛି ମାୟାର। ସେଇ ମାୟା ଆଉ ନିର୍ଗୁଣ ବ୍ରହ୍ମ ମିଶିଲେ ସିଏ ହେଇଗଲେ ଈଶ୍ୱର, ଆଉ ସିଏ ଈଶ୍ୱର ହଉଛନ୍ତି ସଗୁଣ ବ୍ରହ୍ମ। ବର୍ତ୍ତମାନ ଏଇ ଈଶ୍ୱର ହିଁ ଇଚ୍ଛା କରନ୍ତି ଏକ ହୋମ ବହୁଶ୍ୟାମ, ମୁଁ ଏକ ଅଛି ବହୁତ ହେବି। ଯେତେବେଳେ ଇଚ୍ଛା କରନ୍ତି ସେତେବେଳେ ଏଇ ଈଶ୍ୱର ହଉଛନ୍ତି ଅଭିନ୍ନ ନିମିତ୍ତ ଉପାଦାନ କାରଣ। ମାନେ ନିମିତ୍ତ କାରଣ ଉପାଦାନ କାରଣ ଉଭୟ। ସିଏ କେମିତି ଜଣେ ଦିଟା କାରଣ ହବ ନା, ଯଦି ଆମେ ବ୍ରହ୍ମ ଦୃଷ୍ଟିକୋଣରୁ ଦେଖିବା ସେତେବେଳେ ସେ ଚେତନ ହିସାବରେ, ସଚ୍ଚିଦାନନ୍ଦ ସ୍ୱରୂପ ହିସାବରେ ସେ ନିମିତ୍ତ କାରଣ, ଆଉ ତାଙ୍କର ଶକ୍ତି ଯେ ମାୟା, ସେଇ ହିସାବରେ ଦେଖିବା ମାୟା ହେଲା ତ୍ରିଗୁଣାତ୍ମିକା, ଏଇ ସିଏ ହଉଛନ୍ତି ଉପାଦାନ କାରଣ। ତାହେଲେ ଏକ ଈଶ୍ୱର ବ୍ରହ୍ମ ପ୍ଲସ ମାୟା, ବ୍ରହ୍ମ ଦୃଷ୍ଟିକୋଣରୁ ଦେଖିଲେ ନିମିତ୍ତ, ଆଉ ମାୟା ଦୃଷ୍ଟିକୋଣରୁ ଦେଖିଲେ ଉପାଦାନ। ତେଣୁ ତା ପାଇଁ ଅଦ୍ୱୈତ ବେଦାନ୍ତୀ ମାନେ ବୁଢିଆଣୀର ଉଦାହରଣ ଦିଅନ୍ତି ଯେ ବୁଢିଆଣୀ, ତାର ଅନ୍ୟ ନାମ ଲୁତା କୀଟ, ସେ ଯେତେବେଳେ ଗୋଟେ ଜାଲ ତିଆରି କରେ ସେତେବେଳେ ସେ ବାହାରୁ କୋଉଠୁ ଜାଲ ପାଇଁ ଉପାଦାନ ଖୋଜିବାକୁ ଯାଏନି, ତାର ନିଜ ଶରୀରଟା ହିଁ ସେ ଜାଲର ଉପାଦାନ କାରଣ, ଆଉ ନିଜେ ଚେତନ ସ୍ୱରୂପରେ ସେ ନିମିତ୍ତ କାରଣ। ସେ ଇଚ୍ଛା କରିବ ଯେ ମୁଁ ଗୋଟେ ଜାଲ ତିଆରି କରିବି, ସେତେବେଳେ ତା ଶରୀରରୁ ସେ ସୂତା ବାହାର କରିକିରି ଗୋଟେ ଜାଲ ତିଆରି କରିଦବ, ଆଉ ସେ ଜାଲ ଭିତରେ ରହିବ, ତାର ଅପେକ୍ଷା କରିକି କୋଉ ଜୀବଜନ୍ତୁ ପଡ଼ିଲେ ତ ଖାଇବ, କଣ କରିବ। ସେମିତି ବ୍ରହ୍ମ ଈଶ୍ୱର ଯେତେବେଳେ ଇଚ୍ଛା କରିବେ ମୁଁ ଜଗତ ତିଆରି କରିବି, ସେତେବେଳେ ନିଜର ଚୈତନ୍ୟ ଅଂଶ ଅଛି, ଚେତନ ସିଏ, ଆଉ ନିଜର ମାୟା ଅଂଶ ଅଛି, ସେଇଥିରେ ତ୍ରିଗୁଣାତ୍ମକ ଜଡ଼ ବୋଲି ତାକୁ କୁହାଯାଏ, ସିଏ ହଉଛି ଉପାଦାନ। ବର୍ତ୍ତମାନ ଉପନିଷଦ ବାକ୍ୟ କହୁଛି ଏ ତସ୍ମାଦ୍ ଆତ୍ମନ ଆକାଶ ସମ୍ଭୂତ, ଏଇ ଆତ୍ମାରୁ, ଏଇ ବ୍ରହ୍ମରୁ, ଏଇ ଈଶ୍ୱରଠୁ ପ୍ରଥମେ ଆକାଶର ଉତ୍ପତ୍ତି ହେଲା। ତାହେଲେ ଏଇ ଯୋଉ ଆକାଶଟି ଉତ୍ପତ୍ତି ହେଲା, ୟାର ନିମିତ୍ତ କାରଣ ହଉଛନ୍ତି ଈଶ୍ୱର ବ୍ରହ୍ମ ହିସାବରେ, ୟାର ଉପାଦାନ କାରଣ ହଉଛନ୍ତି ଈଶ୍ୱର ମାୟା ହିସାବରେ। ଏଇ ଯୋଉ ଆକାଶ, ଇଏ ବି ତ୍ରିଗୁଣାତ୍ମକ, ଇଏ ମଧ୍ୟ ଚୈତନ୍ୟ ଉପରେ ଆରୋପିତ ହେଇକି ରହିଛି। ଯେମିତି ମାୟା ଶକ୍ତି ବ୍ରହ୍ମ ଉପରେ ରହିକିରି ଜଗତ ସୃଷ୍ଟି କରିବାକୁ ଇଚ୍ଛା କରୁଛନ୍ତି, ସେମିତି ଆକାଶ ତ୍ରିଗୁଣାତ୍ମକ ମାୟାର ପରିଣାମ, କିନ୍ତୁ ତାକୁ ବ୍ରହ୍ମ ଉପରେ ଆରୋପିତ ହେଇଥିବାରୁ ବ୍ରହ୍ମର ବିବର୍ତ୍ତ ହଉଛି ଆକାଶ। ତେଣୁ ଏ ଉଭୟ ବାଦ ଏ ଭିତରେ ରହିଲା। ମାୟା ଦୃଷ୍ଟିକୋଣରୁ ଦେଖିଲେ ଆକାଶ ମାୟା ରୂପରେ, ମାୟା ଆକାଶ ରୂପରେ ପରିଣତ ହେଇଛି। ଆଉ ମାୟା ଯେମିତି ବ୍ରହ୍ମ ଉପରେ ଆରୋପିତ ହେଇକିରି ଈଶ୍ୱର ହଉଛି, ସେମିତି ଆକାଶ ମଧ୍ୟ ବ୍ରହ୍ମ ଉପରେ ଆରୋପିତ ହେଇକିରି ଆକାଶାତ୍ମା, ଆକାଶ ଦେବତା ହଉଛି। ଆଉ ଏ ଆକାଶର ତ୍ରିଗୁଣାତ୍ମକ ଆକାଶର ସତ୍ୱ ଅଂଶରୁ ଶ୍ରୋତ୍ରେନ୍ଦ୍ରିୟ ଉତ୍ପନ୍ନ ହଉଛି, ଆଉ ରଜ ଅଂଶରୁ ବାଘ ଇନ୍ଦ୍ରିୟ ଉତ୍ପନ୍ନ ହଉଛି। ତେଣୁ ଆକାଶ ଆଉ ଶ୍ରୋତ୍ରେନ୍ଦ୍ରିୟ ଆଉ ଆକାଶ ବାଗିନ୍ଦ୍ରିୟ ତାଙ୍କ ଭିତରେ କିଛି ଫରକ ନାହିଁ, କାର୍ଯ୍ୟ କାରଣ ଭାବ ରହିଛି। ଆକାଶ କାରଣ ହେଲେ ଆକାଶର ଗୋଟେ ଅଂଶ କାନ ଭିତରେ ଥିବା ଗୋଟେ କାନ ପରଦା ଆରପଟେ ଯୋଉ ସୂକ୍ଷ୍ମ ଅଂଶ ଆକାଶଟା, ସେଇଟା ହଉଛି ଶ୍ରୋତ୍ରେନ୍ଦ୍ରିୟ। ଆଉ ଆମର ଜିହ୍ୱାରେ ଏଭଳି ଗୋଟେ ଅଛି ଯେ ଆମେ ଆମର ବିଭିନ୍ନ ଶବ୍ଦ ସୃଷ୍ଟି କରିବା ପାଇଁ ବାୟୁ ମାଧ୍ୟମରେ ଆମର ବାଗିନ୍ଦ୍ରିୟ ଅଛି। ସେ ବାଗିନ୍ଦ୍ରିୟ ହଉଛି ଆକାଶ। କିନ୍ତୁ ଗୋଟିଏ ସତ୍ୱ ଅଂଶରୁ ତିଆରି ହେଇଛି, ଆଉ ଗୋଟେ ରଜ ଅଂଶରୁ ତିଆରି ହେଇଛି। ଆକାଶର ତମ ଅଂଶରୁ ତିଆରି ହଉଛି ବାୟୁ, ଆଉ ସେ ବାୟୁରେ ମଧ୍ୟ ସତ୍ୱ ରଜ ତମ ଅଛି। ଆଉ ବାୟୁର ଯୋଉ ସତ୍ୱ ଅଂଶ, ସେଇଥିରୁ ସ୍ପର୍ଶ ତ୍ୱଗିନ୍ଦ୍ରିୟ ସୃଷ୍ଟି ହେଲା, ଯୋଉଥିରେ ଆମେ ତାକୁ ସ୍ପର୍ଶ ଇନ୍ଦ୍ରିୟ କହୁ, ଯାହାଦ୍ୱାରା ଆମେ ବିଭିନ୍ନ ସ୍ପର୍ଶ କରିପାରୁ। ସେଇଥିରୁ ରଜ ଅଂଶରୁ ପାଣି ଉତ୍ପନ୍ନ ହେଲା, ମାନେ ହାତ। ହାତର ଯୋଉ ଇନ୍ଦ୍ରିୟଟା ଅଛି, ଯାହାଦ୍ୱାରା ଆମେ ହାତ ଦ୍ୱାରା ବିଭିନ୍ନ କ୍ରିୟା କରିପାରୁଛେ, ତାହା ବାୟୁ ଦ୍ୱାରା ହଉଛି। ଆଉ ବାୟୁ ସଞ୍ଚାଳନ ଯଦି ନ ହୁଏ, ବାତ ମାରିଲା ଭଳି କୁହାଯାଏ ନା, ସେତେବେଳେ କଣ ହବ? ହାତ କାମ କରିବନି। ଆଉ ସେଇ ବାୟୁ ପ୍ରାଣ ପାଣି ମାନେ ହାତ ବାୟୁରୁ ତିଆରି ହେଇଛି ବୋଲି କୁହାଯାଏ ରଜ ଅଂଶରୁ। ଆଉ ବାୟୁର ତମ ଅଂଶରୁ ହଉଛି ଅଗ୍ନି। ଆଉ ଅଗ୍ନିର ସେମିତି ସତ୍ୱ ରଜ ତମ ତିନି ପ୍ରକାର ଅଗ୍ନି, ତା ଭିତରୁ ସତ୍ୱ ଅଂଶରୁ ଚକ୍ଷୁ ଇନ୍ଦ୍ରିୟ ଉତ୍ପନ୍ନ ହଉଛି। ଅଗ୍ନି ଯେମିତି ତୈଜସ ପଦାର୍ଥ, ସେମିତି ଚକ୍ଷୁଟା ମଧ୍ୟ ତୈଜସ ପଦାର୍ଥ। ଆଖି ଖୋଲିଲେ ଚକ୍ଷୁର ତେଜ ଯେତେବେଳେ ବାହାରକୁ ଯାଉଛି, ସେତେବେଳେ ବାହ୍ୟ ବସ୍ତୁକୁ ସିଏ ଆଲୋକିତ କରୁଛି, ବାହ୍ୟ ବସ୍ତୁକୁ ଆମେ ଜାଣିପାରୁଛୁ। ଏଇ ଚକ୍ଷୁ ଇନ୍ଦ୍ରିୟଟା ହେଲା ସତ୍ୱ ଗୁଣରୁ ଉତ୍ପନ୍ନ ହେଇଛି, ଆଉ ରଜଗୁଣରୁ ପାଦ ଇନ୍ଦ୍ରିୟଟା ଉତ୍ପନ୍ନ ହେଇଛି। ପାଦ ଇନ୍ଦ୍ରିୟ ଅଗ୍ନିର ପରିଣାମ। ତେଣୁ ଆମେ ଆମ ଭାରତୀୟ ମାନେ ଯୋଉ ଗୁରୁଙ୍କୁ ପ୍ରଣାମ କରୁ, ମା ବାପାଙ୍କୁ ପ୍ରଣାମ କରୁ, ଆମ ଚକ୍ଷୁ ଇନ୍ଦ୍ରିୟ ବି ତୈଜସ, ଆଉ ମା ବାପା ଗୁରୁଙ୍କର ପାଦ ଇନ୍ଦ୍ରିୟ ବି ତୈଜସ। ତେଣୁ ଆମ ମୁଣ୍ଡ ନଇକିରି ଯେତେବେଳେ ପାଦ ପାଖକୁ ଆମ ଚକ୍ଷୁ ଯାଏ, ସେତେବେଳେ କହନ୍ତି ଗୁରୁଜନମାନଙ୍କର ଜ୍ଞାନ ଆମ ପାଖକୁ ଆସେ। ତେଣୁ ପାଦରେ ପ୍ରଣିପାତ କରିବାର ନିୟମ କୋଉ ଅନାଦି କାଳରୁ ଆମ ଭାରତୀୟ ସଂସ୍କୃତିରେ ଅଛି। ତେଣୁ ହାତ ଉଠେଇକି ନମସ୍କାର କରିବା, ସଲାମ କରିବା, ଏଗୁଡାକ ଆମର ପରମ୍ପରା ନୁହଁ। ଏଇ ଅଗ୍ନିର ତମ ଅଂଶରୁ ଉତ୍ପନ୍ନ ହେଇଯିବ ଜଳ, ଆପ। ହଁ, ସେ ଆପର ସତ୍ୱ ଅଂଶରୁ ପୁଣି ତିଆରି ହବ ଆମର ଜିହ୍ୱା ଇନ୍ଦ୍ରିୟ। ତେଣୁ ଜିହ୍ୱା ଇନ୍ଦ୍ରିୟଟା ଜଳମୟ, ଆଉ ଜଳ ଶୁଖିଗଲେ ଆମେ କଥା କହିପାରିବାନି। ତେଣୁ ଆମେ ଜିହ୍ୱାଟା ଯେତେବେଳେ ଜଳୀୟ ଅଂଶ ଯୁକ୍ତ ହେଇକିରି ଥାଏ, ସେତେବେଳେ ସେ ରସ ଆସ୍ୱାଦନ ମଧ୍ୟ କରେ, ନାନା ପ୍ରକାର ରସକୁ ସେ ଜାଣିପାରେ। ଆଉ ଜଳର ଗୁଣ ହଉଛି ରସ। ତେଣୁ ଜିହ୍ୱା ଇନ୍ଦ୍ରିୟରେ ସେ ଶକ୍ତି ଅଛି, ସେ ରସକୁ ଅନୁଭବ କରିପାରିବ। ତାପରେ ତାର ରଜ ଅଂଶରୁ ତିଆରି ହଉଛି କିଏ ନା ଉପସ୍ଥ।
ଉପସ୍ଥ ଯାହାର ଶରୀରର ଜଳ ନିଷ୍କାସନ ଗୋଟେ ଇନ୍ଦ୍ରିୟ, ଆଉ ସେଇ ଇନ୍ଦ୍ରିୟ ମାଧ୍ୟମରେ ମଧ୍ୟ ସଂସାର ବୃଦ୍ଧି ହୁଏ। ତେଣୁ ଉପସ୍ଥ ଇନ୍ଦ୍ରିୟଟା ଜଳୀୟ, ଆଉ ସେଇ ଜଳର ତମ ଅଂଶରୁ ପୃଥିବୀ ତିଆରି ହୁଏ, ଆଉ ସେ ପୃଥିବୀର ସତ୍ୱ ଅଂଶରୁ ଆମର ତିଆରି ହୁଏ କଣ ନା ଘ୍ରାଣେନ୍ଦ୍ରିୟ। ଗନ୍ଧ ହଉଛି ପୃଥିବୀ, ତେଣୁ ଘ୍ରାଣ ଦ୍ୱାରା ଗନ୍ଧ ଆମେ ଗ୍ରହଣ କରୁ। ସେଇଭଳି ଆମର ପୃଥିବୀର ରଜ ଅଂଶରୁ ବାୟୁ ଉତ୍ପନ୍ନ ହୁଏ ମଳ ଦ୍ୱାରା, ଯାହାଦ୍ୱାରା ଆମେ ଆମର ଯାହା ଖାଦ୍ୟର ବଳକା ଜିନିଷ ତାର ନିଷ୍କାସନ ହୁଏ ଶରୀରରେ। ଏଇଭଳି ଭାବରେ ଏଇ ଶ୍ରୋତ୍ର, ତ୍ୱକ, ଚକ୍ଷୁ, ଜିହ୍ୱା, ଘ୍ରାଣ ଏଇ ପାଞ୍ଚଟି ହେଉଛି ପାଞ୍ଚଟା ଜ୍ଞାନେନ୍ଦ୍ରିୟ। ଆଉ ବାକ୍, ପାଣି, ପାଦ, ବାୟୁ, ଉପସ୍ଥ ଏ ପାଞ୍ଚଟି କର୍ମେନ୍ଦ୍ରିୟ। କିନ୍ତୁ ଆକାଶର ସତ୍ୱ ଅଂଶରୁ ଆଉ ରଜ ଅଂଶରୁ କଣ ସୃଷ୍ଟି ହୁଏ? ବାୟୁର ସେମିତି ସତ୍ୱ ଅଂଶ ରଜ ଅଂଶ, ଅଗ୍ନିର ସେମିତିକା ସତ୍ୱ ଅଂଶ ରଜ ଅଂଶ, ଜଳର ସେମିତି ସତ୍ୱ ଅଂଶ ରଜ ଅଂଶ, ପୃଥିବୀର ସେମିତି ସତ୍ୱ ଅଂଶ ରଜ ଅଂଶ। ଏଇ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀର ସାତ୍ವಿକ ଅଂଶର ସମଷ୍ଟିରୁ ଆମର ଯୋଡ଼େ ଅନ୍ତରିନ୍ଦ୍ରିୟ ସୃଷ୍ଟି ହୁଏ। ତାକୁ ଆମେ ମନ ଆଉ ବୁଦ୍ଧି ବୋଲି କହୁ। ମନଟା ସଂକଳ୍ପ ବିକଳ୍ପାତ୍ମକ, ଆଉ ଇନ୍ଦ୍ରିୟ ଦ୍ୱାରା ଆମେ ଯାହା ଗ୍ରହଣ କରୁ ମନ ମଧ୍ୟରେ ତାକୁ ଆମେ ଜାଣିପାରୁ। ଆଉ ବୁଦ୍ଧି ହେଲା ନିଶ୍ଚୟାତ୍ମିକା ବୁଦ୍ଧି। ମନ ଦ୍ୱାରା ବୁଦ୍ଧିରେ ଅର୍ପିତ ବାହ୍ୟ ପଦାର୍ଥର ଆକୃତି ଦ୍ୱାରା ବୁଦ୍ଧି ସଦାକାରାକାରିତ ହେଇକି ଆମେ ନିଶ୍ଚୟ କରୁ ଏଇଟା ଘଟ, ଏଇଟା ପଟ। ତେଣୁ ମନ ଆଉ ବୁଦ୍ଧି ଅଦ୍ୱୈତ ବେଦାନ୍ତରେ ମନ ଅହଙ୍କାର ଆଉ ବୁଦ୍ଧି ଚିତ୍ତ, ଏଇଭଳି କିଏ କିଏ ତିନିଟା ମାନନ୍ତି, ମନ ବୁଦ୍ଧି ଅହଙ୍କାର, କିଏ ମନ ବୁଦ୍ଧି ଚିତ୍ତ ଅହଙ୍କାର, ଚାରିଟା ଅନ୍ତଃକରଣ ମାନନ୍ତି। ଆଉ ଏଇ ଦୁଇଟା ଭିତରେ ସେ ଚାରିଟା ଅନ୍ତର୍ଭୁକ୍ତ। ଆଉ ଏଇ ସତ୍ୱ ଅଂଶରୁ ସୃଷ୍ଟି ହୁଏ। ତେଣୁ ମନର ବି ସୃଷ୍ଟି ଅଛି, ବୁଦ୍ଧିର ବି ସୃଷ୍ଟି ଅଛି। ଆଉ ତାପରେ ଏଇ ପାଞ୍ଚଟା ଯୋଉ ହେଲା ଆକାଶ, ବାୟୁ, ତେଜ, ଜଳ, ପୃଥିବୀର ରଜ ଅଂଶର ସମଷ୍ଟିରୁ ପଞ୍ଚ ପ୍ରାଣ ଉତ୍ପନ୍ନ ହୁଏ। ତା ଭିତରେ ପ୍ରାଣ, ଅପାନ, ଉଦାନ, ବ୍ୟାନ ଏବଂ ସମାନ, ଏ ପାଞ୍ଚଟି ଯୋଉ ପ୍ରାଣ, ବାହ୍ୟ ବାୟୁ ଯୋଉ ଅଛି ସେ ଶରୀର ଭିତରେ ଯୋଉ ରହେ ସିଏ ପଞ୍ଚ ପ୍ରାଣ ବୋଲି ତାକୁ କୁହାଯାଏ। ଏ ପଞ୍ଚ ପ୍ରାଣର କାମ ଭିନ୍ନ ଭିନ୍ନ ବୋଲି ତାକୁ ସେ ଶରୀର ଭିତରେ ଥିବା ବାୟୁ ଗୋଟିଏ ହେଲେ ବି ତାକୁ ପାଞ୍ଚଟା ନାଁ ଦିଆହେଇଛି। ପ୍ରାଣ ଶ୍ୱାସ ପ୍ରଶ୍ୱାସ ଦ୍ୱାରା ଆମେ ଅମ୍ଳଜାନ ଗ୍ରହଣ କରୁ, ରକ୍ତ ଶୁଦ୍ଧ ହୁଏ, ନିଶ୍ୱାସ ପ୍ରଶ୍ୱାସ ନେଉ, ତା ଦ୍ୱାରା ଆମର ଶରୀର ବଞ୍ଚି ରହେ। ଅପାନ ଦ୍ୱାରା ଆମ ଶରୀର ଭିତରେ ଆମ ଉପରକୁ ଆମର ଯୋଉ ଆମର ବାହାରକୁ ବାହାରିବା ପାଇଁ ଯୋଉ ବାୟୁର ଆବଶ୍ୟକତା, ଆମ ଝାଳ ବାହାରିବା, ଲୁହ ବାହାରିବା, ଉପରକୁ ରକ୍ତ ଆମର ଇଏ ମଳଦ୍ୱାର ଏବଂ ମୂତ୍ର ଦ୍ୱାରରୁ ସବୁ ଯୋଉ ଆମର ପାଣି ବାହାରୁଛି ସେଗୁଡ଼ିକା ଅପାନ ବାୟୁ ଦ୍ୱାରା ହଉଛି। ଅପାନ ବାୟୁ କ୍ଷୀଣ ହେଇଗଲେ ଆମେ ଏଇଭଳି ଭାବରେ ଆମର ମଳୋତ୍ସର୍ଗ ଆଦି କାର୍ଯ୍ୟ ହବନି, ଶରୀର ଖରାପ ହେଇଯିବ। ଉଦାନ ବାୟୁ ଦ୍ୱାରା ଉପରକୁ ରକ୍ତ ସଞ୍ଚାଳନ ହଉଛି, ବାନ୍ତି ପ୍ରଭୃତି ହଉଛି, ଉପରକୁ ରକ୍ତ ଯାଉଛି। ଏ ଉଦାନ ବାୟୁ ନଥିଲେ ଆମର ଶିରକୁ ରକ୍ତ ସଞ୍ଚାଳନ କମିଯିବ ଏବଂ ଆମର ବ୍ରେନ୍ ଫେଲୁଅର ହେବ। ବ୍ୟାନ ହଉଛି ସର୍ବଶରୀରଗ, ସମଗ୍ର ଶରୀରରେ ବ୍ୟାନ ବାୟୁ ବ୍ୟାପିକି ରହିଛି। ଯୋଉଠି ସେ ବାୟୁର ସଞ୍ଚାଳନ ଠିକ ହବନି ସେଇଠି ପାରାଲାଇଜ ହବ, ପାରାଲିସିସ୍ ହବ, ବା ଆମର ଶରୀରର ସଞ୍ଚାଳନ ଠିକ ଭାବରେ ଆଣ୍ଠୁ ବାତ, ଗଣ୍ଠି ବାତ, ବିଭିନ୍ନ ପ୍ରକାର ବାତ ରୋଗ ହବ। ଆଉ ସମାନ ନାଭିମଣ୍ଡଳେ, ସମାନ ବାୟୁ ନାଭିମଣ୍ଡଳରେ ରହିଛି। ଆମର ଯେତେ ପ୍ରକାର ଖାଦ୍ୟ ଆମେ ଖାଉଛୁ ତାକୁ ରସରେ ପରିଣତ କରିବା ହେଲା ୟାର କାମ। ଆଉ ଏଇ ରସରେ ପରିଣତ ହେଲେ ରସ ଯାଇକିରି ରକ୍ତରେ ପରିଣତ ହୁଏ, ରକ୍ତ ତାପରେ ମାଂସ ପ୍ରଭୃତି ସପ୍ତ ଧାତୁରେ ପରିଣତ ହୁଏ। ଏ ସମାନ ବାୟୁର କାମ। ଏଇଭଳି ଯୋଉ ସୃଷ୍ଟି ହେଲା, ଏଇଟାକୁ କହନ୍ତି ସୂକ୍ଷ୍ମ ସୃଷ୍ଟି। ଏଇ ପାଞ୍ଚଟା ହଉଛି ଜ୍ଞାନେନ୍ଦ୍ରିୟ, ଆଉ ଏଇ ପାଞ୍ଚଟା ହଉଛି କର୍ମେନ୍ଦ୍ରିୟ, ଆଉ ମନ ବୁଦ୍ଧି ଦୁଇ। ସେମିତି 5 + 5 ଆଉ ପଞ୍ଚ ପ୍ରାଣ, 5 5 5 ତିନିଟା ହେଲା ସୂକ୍ଷ୍ମ, ଆଉ ମନ ବୁଦ୍ଧି ସୂକ୍ଷ୍ମ। ଏଇ ସୂକ୍ଷ୍ମ ଆଉ ଯୋଉ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଏ ବି ସୂକ୍ଷ୍ମ। ଯୋଉ ସ୍ଥୂଳ ଆକାଶ, ସ୍ଥୂଳ ବାୟୁ, ସ୍ଥୂଳ ଅଗ୍ନି, ସ୍ଥୂଳ ଜଳ, ସ୍ଥୂଳ ପୃଥିବୀ କି ଅନୁଭବ କରୁଛେ, ଇଏ ଏଗୁଡ଼ିକ ତାର କାରଣ। ଏହାର ଅନ୍ୟ ଗୋଟେ ନାଁ ଅଛି ତନ୍ମାତ୍ର। ଶବ୍ଦ ତନ୍ମାତ୍ର ହଉଛି ଆକାଶ, ଆଉ ସ୍ପର୍ଶ ତନ୍ମାତ୍ର ହଉଛି ବାୟୁ, ଆଉ ରୂପ ତନ୍ମାତ୍ର ହଉଛି ଅଗ୍ନି, ଆଉ ରସ ତନ୍ମାତ୍ର ହଉଛି ଜଳ, ଗନ୍ଧ ତନ୍ମାତ୍ର ହଉଛି ପୃଥିବୀ। ତେଣୁ ଏଇ ଯୋଉ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଏ ସୂକ୍ଷ୍ମ ଭୂତ ବି ୟାକୁ କହନ୍ତି, ତାକୁ ତନ୍ମାତ୍ର କହନ୍ତି, ସୂକ୍ଷ୍ମ ଭୂତ ବି କହନ୍ତି। ଏସବୁ ଏଥିରେ ତମର ପ୍ରାଧାନ୍ୟ ଥାଏ। ଆଉ ତାର ସତ୍ୱ ଅଂଶରୁ ପଞ୍ଚ ଜ୍ଞାନେନ୍ଦ୍ରିୟ, ତା ଦ୍ୱାରା ବିଭିନ୍ନ ଜ୍ଞାନ ବୃତ୍ତି, ଜ୍ଞାନ ପ୍ରବୃତ୍ତି ଆମେ ଇନ୍ଦ୍ରିୟ ମାନଙ୍କ ଦ୍ୱାରା କରୁ। ଆଉ ଆମର କର୍ମେନ୍ଦ୍ରିୟ ଗୁଡାକରେ ଆମେ ନାନା ପ୍ରକାର କ୍ରିୟା କରୁ। ଏ କର୍ମ ଇନ୍ଦ୍ରିୟ ଆଉ ଜ୍ଞାନେନ୍ଦ୍ରିୟ ଆଉ ଏଇ ଯୋଉ ସୂକ୍ଷ୍ମ ତନ୍ମାତ୍ର ଆଉ ଏ ପଞ୍ଚ ପ୍ରାଣ, ଏଗୁଡ଼ିକ ଆମର ସ୍ଥୂଳ ଶରୀରରେ ଅଛନ୍ତି, ଥାଇକିରି ସବୁ କାର୍ଯ୍ୟ କରିବା ପାଇଁ ସହଯୋଗ କରୁଛନ୍ତି। ତେଣୁ ଆମ ଶରୀର ଭିତରେ ଥିବା ଏଇ ଯୋଉ ସୂକ୍ଷ୍ମ ଅଂଶ ଗୁଡ଼ିକ, ଏଗୁଡ଼ିକୁ ସୂକ୍ଷ୍ମ ସୃଷ୍ଟି ବୋଲି କହନ୍ତି। ବ୍ରହ୍ମଟା ବି ସୃଷ୍ଟି ହୁଏ। ତେଣୁ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଈଶ୍ୱର ହିଁ ଆକାଶ ହେଇଛନ୍ତି, ବାୟୁ ହେଇଛନ୍ତି, ଅଗ୍ନି ଅଛନ୍ତି, ଆଉ ଜଳ ହେଇଛନ୍ତି, ପୃଥିବୀ ହେଇଛନ୍ତି। ଆଉ ଈଶ୍ୱର ହିଁ ଶ୍ରୋତ୍ରେନ୍ଦ୍ରିୟ ହେଇଛନ୍ତି, ତ୍ୱଗିନ୍ଦ୍ରିୟ ହେଇଛନ୍ତି, ଚକ୍ଷୁଇନ୍ଦ୍ରିୟ ହେଇଛନ୍ତି, ଜିହ୍ୱା ଇନ୍ଦ୍ରିୟ ହେଇଛନ୍ତି, ଘ୍ରାଣେନ୍ଦ୍ରିୟ। ଈଶ୍ୱର ହିଁ ବାକ, ପାଣି, ପାଦ, ବାୟୁ ହେଇଛନ୍ତି। ଈଶ୍ୱର ହିଁ ପ୍ରାଣ, ଅପାନ, ଉଦାନ, ବ୍ୟାନ, ସମାନ ହେଇଛନ୍ତି। ଈଶ୍ୱର ହିଁ ମନୋବୃତ୍ତି ହେଇଛନ୍ତି। ଏଇ ଯୋଉ ସୂକ୍ଷ୍ମ ଶରୀର ଗୋଟେ ଆମର ଅଛି, ଏ ସୂକ୍ଷ୍ମ ଶରୀର ତିଆରି କେମିତି ହବ? ପଞ୍ଚ ଜ୍ଞାନେନ୍ଦ୍ରିୟ ଆଉ ପଞ୍ଚ କର୍ମେନ୍ଦ୍ରିୟ ଆଉ ପଞ୍ଚ ପ୍ରାଣ ପ୍ଲସ ମନ ବୁଦ୍ଧି, 17ଟା ଅବୟବରୁ ସୂକ୍ଷ୍ମ ଶରୀର ତିଆରି ହେଇଛି। ଆମେ ଯୋଉ କହୁଛେ ଯେ ଏ ଲୋକଟି ମରିଗଲା, ତା ପ୍ରାଣ ଚାଲିଗଲା, ତା ମାନେ ଏ ସୂକ୍ଷ୍ମ ଶରୀରଟି ସେଥିରୁ ଚାଲି ଯାଉଛି, ଯୋଉଥିରେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତନ୍ମାତ୍ର, ପଞ୍ଚ ପ୍ରାଣ, ମନ ବୁଦ୍ଧି ଇଏ ଚାଲି ଯାଉଛି। ଇଏ ଯେତେବେଳେ ଚାଲି ଯାଉଛି, ସେ ଯେତେବେଳେ ଆଉ ଗୋଟେ ସ୍ଥୂଳ ଶରୀର ଭିତରେ ପ୍ରବେଶ କରୁଛି, ଆମର ପୁନର୍ଜନ୍ମ ହଉଛି ବୋଲି ଆମେ କହୁଛେ। ତେଣୁ ଆମେ ଏଇ ସବୁ ସୂକ୍ଷ୍ମ ଜିନିଷ ଗୁଡାକ ଯୋଉଗୁଡାକ ସ୍ଥୂଳ ଶରୀରରେ ଅଛନ୍ତି, ସ୍ଥୂଳ ଶରୀରରେ ଯୋଉଠି ଯୋଉଠି ଏ ଇନ୍ଦ୍ରିୟ ଗୁଡାକ ଆତ୍ମପ୍ରକାଶ କରନ୍ତି, ତାକୁ କହନ୍ତି ଯେ ସେଇ ସେଇ ଇନ୍ଦ୍ରିୟର ତାହା ସ୍ଥାନ। ମାନେ ଆଖି ଯୋଉ ଦେଖୁଛେ ଆମେ, ଆଖିଟା ଗୋଟେ ସ୍ଥୂଳ ଆଖି, ତା ଭିତରେ ଆମର ଚକ୍ଷୁ ଇନ୍ଦ୍ରିୟଟା ରହିଛି। ଆଖି ସୁନ୍ଦର ଥିବ, କିନ୍ତୁ ଚକ୍ଷୁ ଇନ୍ଦ୍ରିୟ ଯାହାର ନଥିବ, ସେ ଆଖି ଥାଇକି ବି ଅନ୍ଧ। ମାନେ ସେ ସୁନ୍ଦର ଢଳଢଳ ଆଖି ଅଛି, କିନ୍ତୁ ଚାହିଁ ପାରୁନଥିବ, ଦେଖି ପାରୁନଥିବ। ତାର କାରଣ ହଉଛି ଚକ୍ଷୁ ଇନ୍ଦ୍ରିୟଟି ଆକ୍ଟିଭେଟ ହେଇନି, ହେଉନି। ଚକ୍ଷୁ ଇନ୍ଦ୍ରିୟ ପାଇଁ ଯାହା ଯାହା ଆବଶ୍ୟକ ତା ଭିତରୁ କିଛି ଗୋଟେ କମତି ରହିଯାଇଛି। ଏଇଭଳି ଭାବରେ ଆମର ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ 15, ମନ ବୁଦ୍ଧି 2 17, ଏ 17 ଅବୟରେ ଆମର ସୂକ୍ଷ୍ମ ଶରୀର ତିଆରି। ଆମର ଯେତେବେଳେ ଜନ୍ମାନ୍ତର ହୁଏ, ଏ ସୂକ୍ଷ୍ମ ଶରୀର ସ୍ଥୂଳ ଶରୀରରୁ ଯାଇକି ଆଉ ଗୋଟେ ସ୍ଥୂଳରେ ପ୍ରବେଶ କରେ। ଏ ପ୍ରାଣୀ ମରଣ ନିକଟେ ନେଇ ସଞ୍ଚୟ ଅନୟ ଅନ୍ୟ ଘଟେ, ଏ ଯୋଉ କୁହାଯାଏ, ଆମ ପାଇଁ ଆଉ ଗୋଟେ ଶରୀର ତିଆରି ହଉଥାଏ। ଯଦି ଆମେ ଗୋଟେ ସଜୀବ ବ୍ୟକ୍ତି ହେଇକିରି ଜନ୍ମ ହେବା, ତାହେଲେ ଆମର ଶରୀର ତିଆରି ହଉଥିବ। ଶରୀର ଚାରି ପ୍ରକାର ଆପଣ ଜାଣିଛନ୍ତି, ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ, ଏଇଭଳି ଶରୀର ଅଛି। ଏଇ ସେଇ ଶରୀରରେ ଆମେ ଜନ୍ମ ହେବା। ଏମିତି 84 ଲକ୍ଷ ପ୍ରକାରର ଶରୀର ଅଛି, ତା ଭିତରେ ମନୁଷ୍ୟ ଶରୀର ଗୋଟେ। ଆଉ ସେ ମନୁଷ୍ୟ ଶରୀର ଏବେ ପାଇଛେ ଆମେ। ଆମ ଏଇ ଶରୀର ଭିତରେ ବିବେକ ବୁଦ୍ଧି ଖର୍ଚ୍ଚ କରି ଆମେ ଯଦି ଠିକ ଠିକ କାମ କରିବା, ତାହେଲେ ଆମକୁ ପୁଣି ମନୁଷ୍ୟ ଶରୀର ମିଳିପାରେ, ଦେବ ଶରୀର ମିଳିପାରେ, କିମ୍ବା ଅଣ୍ଡଜ, ଶ୍ୱେତଜ, ଉଦ୍ଭିଜ ଶରୀର ମିଳିପାରେ। ଏଇ ଯୋଉ ପଞ୍ଚ ତନ୍ମାତ୍ର ରହିଲା ବା ପଞ୍ଚ ଇଏ ରହିଲା, ଏଥିରୁ ସ୍ଥୂଳ ମହାଭୂତ ଉତ୍ପନ୍ନ ହେବ। କିନ୍ତୁ ଏଇ ଯୋଉ 17ଟି ଅବୟବ, ତାକୁ ନେଇକିରି ଯୋଉ ସୂକ୍ଷ୍ମ ଶରୀର ତିଆରି ହେବ, ତାହା ହଉଛି ଏଇଭଳି ଯେ ଘ୍ରାଣ, ଜିହ୍ୱା, ଚକ୍ଷୁ, ତ୍ୱକ୍, ଶ୍ରୋତ୍ର ମାନେ ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି ଦିଟା ଅନ୍ତରେନ୍ଦ୍ରିୟ, ପ୍ରାଣ, ଅପାନ, ଉଦାନ, ବ୍ୟାନ, ସମାନ ଆଉ ବାକ୍, ପାଣି, ପାଦ, ବାୟୁ ଆଉ ଉପସ୍ଥ। ଏଇଭଳି 17ଟା ଅବୟବକୁ ନେଇକିରି ଆମର ସୂକ୍ଷ୍ମ ଶରୀରଟା ତିଆରି ହେବ। ସୂକ୍ଷ୍ମ ଶରୀରଟା କୋଷତ୍ରୟାତ୍ମକ। ସୂକ୍ଷ୍ମ ଶରୀରଟା ତିନିଟା କୋଷରେ ତିଆରି। ତେଣୁ ପ୍ରଥମ କୋଷରେ ଯୋଉ ପ୍ରାଣ, ଅପାନ, ଉଦାନ, ବ୍ୟାନ, ସମାନ, ବାଘ, ପାଣି, ପାଦ, ବାୟୁ, ଉପସ୍ଥ, ଏ 10ଟାରୁ ଗୋଟେ କୋଷ ତିଆରି ହବ। ସେ କୋଷର ନାଁ ହଉଛି ପ୍ରାଣମୟ କୋଷ। ଏଇ ପ୍ରାଣମୟ କୋଷ ଆଉ କ୍ରିୟା ଶକ୍ତିମାନ କାର୍ଯ୍ୟ ରୂପ, ଏଟାକୁ କାର୍ଯ୍ୟ କହନ୍ତି, କ୍ରିୟା ଶକ୍ତିମାନ। ଏଥିରେ ସବୁ କ୍ରିୟା ଚାଲେ। ପ୍ରାଣ, ଅପାନ, ଉଦାନ, ବ୍ୟାନ, ସମାନ ଆଉ ବାଘ, ପାଣି, ପାଦ, ବାୟୁ, ଉପସ୍ଥ, ଏମାନଙ୍କ ଦ୍ଵାରା କ୍ରିୟା ହୁଏ। ଆଉ ସେଇଟା ସେ କୋଷଟାକୁ ପ୍ରାଣମୟ କୋଷ କହନ୍ତି। କିନ୍ତୁ ସେ କୋଷରେ ଆଚ୍ଛନ୍ନ ହେଇକିରି ଜୀବାତ୍ମା ସେ କହେ ଯେ ମୁଁ ନିଶ୍ୱାସ ନଉଛି, ମୁଁ ମଳ ତ୍ୟାଗ କରୁଛି, ମୁଁ ମୂତ୍ର ତ୍ୟାଗ କରୁଛି, ମୁଁ ଯାଉଛି ଆଉଛି, ମୁଁ ନଉଛି, ମୁଁ କହୁଛି, ଏମିତି କହେ। କିନ୍ତୁ ମନ ଆଉ ପଞ୍ଚ ଜ୍ଞାନେନ୍ଦ୍ରିୟ ଏଇ ଯୋଉ 6ଟାକୁ ନେଇକିରି ତା ଭିତରେ ଆଉ ଗୋଟେ କୋଷ ତିଆରି ହୁଏ, ତା ନାଁ ହେଲା ମନୋମୟ କୋଷ। ଏଇ ମନୋମୟ କୋଷରେ ସେ ନିଜକୁ ମୁଁ ଚିନ୍ତା କରୁଛି, ମୁଁ ଶୁଣୁଛି, ମୁଁ ଜାଣୁଛି, ମୁଁ ଏଇଭଳି ଭାବରେ ସେ ମନୋମୟ କୋଷ ହେଲା ଇଚ୍ଛା ଶକ୍ତିମାନ କରଣ ରୂପ। ଇଏ ହେଲା କରଣ, ଏହା ମାଧ୍ୟମରେ ସବୁ କାମ ହବ। ତାପରେ ବୁଦ୍ଧି ଆଉ ପଞ୍ଚ ଜ୍ଞାନେନ୍ଦ୍ରିୟ ଧଳା ଘର ଯୋଉ ଆସିଛି, ଏ ହଳଦିଆ ଯୋଉ କୋଷଟା, ୟାକୁ କହୁଛନ୍ତି ବିଜ୍ଞାନମୟ କୋଷ। ଏ ଜ୍ଞାନ ଶକ୍ତିମାନ କର୍ତ୍ତୃ ରୂପ। ୟାକୁ ନେଇକିରି ହିଁ ନିଜକୁ ମୁଁ ହର୍ତ୍ତା କର୍ତ୍ତା ମାନୁଛି। ମୁଁ ଏଇ ଜିନିଷଟା କରିଛି, ମୁଁ ଏ କର୍ମର କର୍ତ୍ତା, ଏଇ ଜିନିଷର ଭୋକ୍ତା, ଏଇଭଳି କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଏସବୁ ଆସୁଛି ବିଜ୍ଞାନମୟ କୋଷରେ। ଆଉ ତିନି କୋଷର ସମଷ୍ଟି ହଉଛି ସୂକ୍ଷ୍ମ ଶରୀର, ସପ୍ତଦଶ ଅବୟବାତ୍ମକ। ଇଏ ହିଁ ଆବାଗମନ ଚକ୍ରରେ ସ୍ୱର୍ଗାଦି ଲୋକକୁ ଯାଉଛି, ଲୋକାନ୍ତରକୁ ଯାଉଛି, ଇହ ଲୋକରେ ନାନା ଶରୀର ଧାରଣ କରି ଜନ୍ମ ଗ୍ରହଣ କରୁଛି। ଆଉ ବ୍ରହ୍ମଲୋକ ପର୍ଯ୍ୟନ୍ତ ମଧ୍ୟ ଏ ସୂକ୍ଷ୍ମ ଶରୀର ଯାଇକରି କ୍ରମ ମୁକ୍ତି ହଉଛି ବୋଲି ଆମେ ମୁକ୍ତି ବିଷୟରେ ଯେତେବେଳେ ଆଲୋଚନା କରୁଛେ ସେତେବେଳେ କୁହାଯାଉଛି କ୍ରମ ମୁକ୍ତି। ତାମାନେ ବ୍ରହ୍ମଲୋକ ଯାଇ ସପ୍ତ ଲୋକ ଯୋଉ ଅଛି ଭୂର ଭୁବ ସ୍ୱ ମ ଜନ ତପ ସତ୍ୟ, ଏ ସତ୍ୟ ଲୋକରେ ବ୍ରହ୍ମା ଅଛନ୍ତି, ବ୍ରହ୍ମାଙ୍କ ସାଙ୍ଗରେ ଯାଇକି ରହିବ, ସେଠି ପରମ ଆନନ୍ଦ ପାଇବ ଏବଂ ବ୍ରହ୍ମା ମୁକ୍ତ ହେଲେ ସେ ମୁକ୍ତ ହେବ। ଏଇଭଳି ସୂକ୍ଷ୍ମ ଶରୀରର ଏ ତିନି ଜାଗାରେ ଗତି ଅଛି। କିନ୍ତୁ ଆଉ ଗୋଟେ ଅଛି ସଦ୍ୟ ମୁକ୍ତି। ସେ ସଦ୍ୟ ମୁକ୍ତି ଏଇବ ତସ୍ୟ ପ୍ରାଣା ସମବଲୀୟନ୍ତେ ନୋତ୍କ୍ରାମନ୍ତି। ତାର ପ୍ରାଣର ଉତ୍କ୍ରମଣ ଶରୀରରୁ ହୁଏନି, ଯୋଉଠି ସେଇଠି ସେ ତା କାରଣରେ ବିଲୀନ ହେଇଯାଏ। ଆତ୍ମା ପରିଚ୍ଛେଦ ରହିତ ହେଇକରି ମହାତ୍ମା ବା ବ୍ରହ୍ମାତ୍ମା ସାଙ୍ଗରେ ଏକ ହେଇଯାଏ। ଯେମିତି ଘଟଟା ଥିଲା ଯାକ ମାଟିଆଣିଟା, ଘଟାକାଶର ଗୋଟେ ସଂଜ୍ଞା ଅଛି, ତାର ଗୋଟେ କଳ୍ପନା ଅଛି, ତାର ଗୋଟେ ବ୍ୟବହାରିକତା ଅଛି। କିନ୍ତୁ ଘଟଟା ଭାଙ୍ଗିଦେଲା ପରେ ଆଉ ଘଟାକାଶ ନାହିଁ, ମହାକାଶ ସାଙ୍ଗରେ ତାର କିଛି ଭେଦ ନାହିଁ। ସେମିତି ଆମ ଜୀବାତ୍ମା ଶରୀର ଥିଲା ଯାକ, ସ୍ଥୂଳ ଶରୀର ସୂକ୍ଷ୍ମ ଶରୀର, ସେତେବେଳେ ସେ ନିଜକୁ ଜୀବାତ୍ମା ମନେ କରୁଛି। ଯେତେବେଳେ ଶରୀର ପାତ ହେଇଯିବ, ଇହ ଲୋକରେ ସେ ଯଦି ତାର ବ୍ରହ୍ମ ଜ୍ଞାନ ହେଇଗଲା, ତାହେଲେ ସେ ନିଷ୍କାମ କର୍ମ କରି ଏଇଠି ତାର ପ୍ରାଣର ସମ ହେଇଯିବ, ସେ ବିଦେହ କୈବଲ୍ୟ ପ୍ରାପ୍ତ ହେଇଯିବ। ଆଉ ଯେତେବେଳେ ଯାଏ ଦେହ ଅଛି ସେତେବେଳେ ସିଏ ମୁକ୍ତାତ୍ମା ହେଇକରି ଜିଇଁକିରି ମଧ୍ୟ ମୁକ୍ତ ରହିବ। ତେଣୁ ଜୀବନ ମୁକ୍ତି ବୋଲି ତାକୁ କୁହାଯାଏ। ତେଣୁ ଜୀବନ ମୁକ୍ତି ଆଉ ବିଦେହ କୈବଲ୍ୟ।
ସାର୍ ନମସ୍କାର ସାର୍। ସାର୍ ଆଉ 2-3 ମିନିଟ୍ ଅଛି ଆଉ।
2-3 ମିନିଟରେ, 2-3 ମିନିଟରେ ଏଗୋଟା ସରିଯିବ, ମୁଁ କହିଦଉଛି। ଆନନ୍ଦମୟ କୋଷ ତା ଭିତରେ ଗୋଟେ ଅଛି, ଯୋଉଟା କି ଅବିଦ୍ୟା ରୂପ, ଯୋଉଥିରୁ ଏ ସୂକ୍ଷ୍ମ ଶରୀରର ଅବୟବଟା ତିଆରି ହେଇଛି, ସେ ଅବିଦ୍ୟା ମାୟାର ହଉଛି ଅଂଶ, ଆଉ ସିଏ ହଉଛି ଆନନ୍ଦମୟ କୋଷ। ସେ ସୁଷୁପ୍ତି ଅବସ୍ଥାରେ ଆତ୍ମା ଏଠି ଆତ୍ମାନନ୍ଦ ଅନୁଭବ କରେ। ତେଣୁ ଏଇ କୋଷ ମୁଁ କିଛି ଜାଣିପାରିଲିନି ବୋଲି କହେ। ଆଉ ଗୋଟେ ହେଲା ଆମର ସ୍ଥୂଳ ଶରୀର, ସେ ଅନ୍ନମୟ କୋଷ କୁହାଯାଏ ତାକୁ। ଏ ଅନ୍ନମୟ କୋଷ ଭିତରେ ଏଇ ଆମର 3-4 କୋଷ ଯାକ ଅଛନ୍ତି। ଏଇଭଳି ଭାବରେ ଏ ଆମର ସ୍ଥୂଳ ଶରୀରର ଯୋଉ ଉତ୍ପତ୍ତି, ସିଏ ଆମର ପଞ୍ଚ ଯୋଉ ଅଛି ସୂକ୍ଷ୍ମ ଭୂତ, ତାର ବିପରିଣାମ ଯେତେବେଳେ ହବ, ଆଉ ତାକୁ ପଞ୍ଚୀକରଣ ପ୍ରକ୍ରିୟାରେ ଯେତେବେଳେ ମହାକାଶ ଆଦି ଉତ୍ପନ୍ନ ହବ, ସେଇଥିରେ ସ୍ଥୂଳ ଶରୀର ତିଆରି ହବ। ସ୍ଥୂଳ ଶରୀର ଭିତରେ ସୂକ୍ଷ୍ମ ଶରୀର ପ୍ରବେଶ କରିବ, ତାହେଲେ ଗୋଟେ ପିଲା ବା ଲୋକ ଜନ୍ମ ହେଲା ବୋଲି ଆମେ କହିବା। ସେଇଥିରେ ସିଏ ଏଇଭଳି ସୂକ୍ଷ୍ମ ଶରୀରର ଉତ୍ପତ୍ତି କେମିତି କୁହାଯାଇଛି ଅଦ୍ୱୈତ ବେଦାନ୍ତରେ, ତାହାର ବର୍ଣ୍ଣନା ମୁଁ ଆଜି କଲି। ଯଦି ୟା ପରେ ଆମେ ଆଲୋଚନା କରିବା, ତାହେଲେ ସ୍ଥୂଳ ଜଗତର କେମିତି ଉତ୍ପତ୍ତି ହେଲା ଏଇ ସୂକ୍ଷ୍ମରୁ, ତାର ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଗଲାଣି, ଏଇଠି ମୁଁ ରଖୁଛି। ଆଉ ଏଥିରେ ପ୍ରଶ୍ନ ଉତ୍ତର ହୁଏ କି ନାହିଁ ମୋର ମନେ ନାହିଁ। ଯଦି ପ୍ରଶ୍ନ ଉତ୍ତର ହଉଥିବ ତାହେଲେ ହବ, ନହେଲେ
ସାର୍ ନମସ୍କାର ସାର୍। ଆକ୍ଚୁଆଲି ଆଉ ଗୋଟିଏ ମିନିଟ୍ ଆମର ଆଜିର କାର୍ଯ୍ୟକ୍ରମ ଅଛି। ମୁଁ ସାର୍ ଜଗତ ସାର୍ଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ ନିଜର ଉପସଂହାର ଭାଷଣ ଦେବେ।
ଆଜିର ଆମର ଏଇ ଯୋଉ ବିଷୟବସ୍ତୁ ଥିଲା ଅତ୍ୟନ୍ତ ଗମ୍ଭୀର ବିଷୟବସ୍ତୁ ଏବଂ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯେ ଅଦ୍ୱୈତ ବେଦାନ୍ତ ଅନୁସାରେ ସୃଷ୍ଟି ପ୍ରକ୍ରିୟା, ଏବଂ ତାକୁ ଖୁବ ସରଳ ଭାବରେ, ସହଜ ଭାବରେ, ସୁନ୍ଦର ଭାବରେ ଆମ ସାମ୍ନାରେ ଉପସ୍ଥିତ କଲେ, ଉପସ୍ଥାପନା କଲେ ପ୍ୟାରୀ ସାର୍। ମୁଖ୍ୟ।